କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତଙ୍କର ପ୍ରାବଲ୍ୟତାରେ ଭକ୍ତି ଆଉ ଭକ୍ତିକୁ ରୁଦ୍ଧିମନ୍ତ କରିବା ପାଇଁ ଆମର କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି। ତେବେ ଆସନ୍ତୁ ସ୍ୱାଗତ କରିବା, କିଏ ସେ ରହିଛନ୍ତି ଭକ୍ତ, କ'ଣ ରହିଛି ଭକ୍ତଙ୍କର ଅନୁଭୂତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ସାର୍ ଆସନ୍ତୁ।
ଜୟ ଜଗନ୍ନାଥ। ମୁଁ କୁଳମଣି ମହାପାତ୍ର, କୁଳମଣି ମହାପାତ୍ର, ଭୁବନେଶ୍ୱର ଚନ୍ଦ୍ରଶେଖରପୁର।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର। ସାର୍, କ'ଣ ରହିଛି ଅନୁଭୂତି?
ମୁଁ 2012 ମସିହାରେ ଗୋଟେ ଅନୁଭୂତି କହୁଛି। ମୁଁ 2012 ମସିହାରେ ଗୋଟେ ଅନୁଭୂତି କହୁଛି। ମୁଁ ଆସିଥିଲି, ସେଇ ସମୟରେ ରଥରେ ଠାକୁର ଥାଆନ୍ତି ଦୁଆରେ। ମୁଁ ଗୋଟେ କୋର୍ଟ କାମରେ ଆସିଥିଲି ପୁରୀ। ତ କୋର୍ଟ କାମରେ ଆସିଲା ଭିତରେ ମୁଁ କୋର୍ଟ କାମ ସାରିକି ଯେତେବେଳେ ଆସିଲି, ମୋର ଜଣେ ମଉସା ଥିଲେ। ସେ ମଉସା କହିଲେ, ତୁମେ ଯାଇକି ରଥରେ ଠାକୁର ଅଛନ୍ତି, ତାଙ୍କୁ ଯାଇକି ଦର୍ଶନ କରିକି ତୁମେ ଯାଅ। ମୁଁ ସେଠୁ ଆସିଲି। ଆସିଲା ପରେ ମୁଁ କୋର୍ଟ ପେପର ଗୁଡ଼ା ସବୁ ଧରିଛି, ତେଣୁ ତାକୁ କେଉଁଠି ରଖିବି, କ'ଣ କରିବି? ସେଠୁ ସିଏ ମୁଁ ଗୋଟେ ଦୀପବାଲା ସେଠି ବସିଥିଲା, ଦୀପବାଲା ବସିଥିଲେ। ସେ ଦୀପବାଲାଙ୍କୁ ମୁଁ କହିଲି, ଭାଇ, ମୋ ପେପରଟା ଟିକେ ରଖିଥାଅ। ତାଙ୍କଠୁ ଗୋଟେ ଦୀପ କିଣିଲି। ମୁଁ କହିଲି, ପେପରଟା ଟିକେ ରଖିଥାଅ, ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ତମ ଦୀପ ତମଠୁ ପେପରଟା ନେଇଯିବି। ତାପରେ ସେଠୁ ସିଏ ରଖିଦେଲେ। ରଖିସାରିଲା ପରେ ମୋତେ ଜଣେ ହଠାତ୍ କିନି ମୋତେ ଜଣେ ପଣ୍ଡା ଭାଇନା ଆସିକି ମୋତେ ହଠାତ୍ କିନି କହିଲେ, ବାବା, ତୁ କ'ଣ ଯିବୁ ରଥ ଉପରକୁ ଠାକୁରଙ୍କୁ ଦର୍ଶନ କରିବାକୁ? ମୁଁ କହିଲି, ହଁ ଭାଇନା, ମୁଁ ଟିକେ ଯାଇଥାନ୍ତି ଉପରକୁ। ନା, ଆଉ ତାହେଲେ ଠିକ୍ ଅଛି, ତୁ ମୋ ସାଙ୍ଗରେ ଆସ। ସେଠୁ ସିଏ ମୋତେ ନେଇଗଲେ ସାଙ୍ଗରେ। ସେ ନେଇଯାଇକି ମୋତେ ରଥ ଉପରକୁ ସିଧା ଯାଇକି ଠାକୁରଙ୍କ ପାଖରେ ମୋ ବେକଟାକୁ ଧରିକି ପୁରା ତାଙ୍କ ଗୋଡ଼ ତଳେ ମୋ ବେକଟାକୁ ଏମିତି ମଡ଼େଇ ଦେଲେ। ମଡ଼େଇ ଦେଲା ପରେ ମୁଁ ହଠାତ୍ କିନି ତାଙ୍କ ପାଦ ଦୁଇଟା ଧରିଛି। ମୋତେ ଲାଗିଲା ଯେ ସତେ ଯେମିତି ମୁଁ ପ୍ରଭୁଙ୍କ ପାଖରେ ପୁରା ଶରଣାପନ୍ନ ହେଇଯାଇଛି ଆଉ ପ୍ରଭୁଙ୍କ ପାଖରେ ମୁଁ ପୁରା ଅଛି। ସେଠୁ ମୁଁ କହିଲି, ହେ ପ୍ରଭୁ, ମୁଁ ଆଜି ଆପଣଙ୍କ ପାଖରେ କେତେ ପୁଣ୍ୟ କରିଥିଲି, ଆପଣଙ୍କ ପାଦ ଟିକେ ଛୁଇଁ ପାରିଲି, ଏଇଟା ହେଉଛି ବହୁତ ବଡ଼ କଥା। ଆଉ ତାପରେ ସେଠୁ ମୋତେ ସିଏ ଓହ୍ଲେଇ ଦେଲେ। ଓହ୍ଲେଇକି ଆସିଲା ପରେ ମୁଁ ସେଠୁ ଆସିକି ସେ ଦୀପବାଲାକୁ ଦେଖେ ତ ଦୀପବାଲା ସେଠି ନାହିଁ, ଦୀପବାଲା କୁଆଡ଼େ ପଳେଇଗଲାଣି। ମୁଁ କହିଲି, ଆରେ, ଦୀପବାଲା ଗଲା କୁଆଡ଼େ? ତାପରେ ସେଠୁ ହଠାତ୍ କିନି ଜଣେ ପୋଲିସ ମୋତେ ଆସିକି କହିଲେ, ସାର୍, ଆପଣ କ'ଣ ଖୋଜୁଛନ୍ତି? ମୁଁ କହିଲି, ଆଜ୍ଞା, ଗୋଟେ ପେପର ଦେଇଥିଲି ସେ ଦୀପବାଲାକୁ। ନା ନା, ଆମେ ଦୀପବାଲାକୁ ସିଆଡ଼େ ବାହାର କରିଦେଇଛୁ, ସେ ପେପରଟା ଦେଇଯାଇଛି, ଆପଣ ଏଇ ପେପରଟା ନିଅନ୍ତୁ। ମୁଁ କହିଲି, ଜଗନ୍ନାଥଙ୍କୁ ପ୍ରଣାମ କଲି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଆସିକି ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଟିଭି, ସାର୍ଥକ ଟିଭି ଚ୍ୟାନେଲ୍ ଦେଖ,
ଆମର ଜୟ ଜଗନ୍ନାଥ ଟିଭି,
ଟିଭି ତାକୁ ଦେଖନ୍ତୁ। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆସୁଛନ୍ତି ସେମାନେ ନିଜର ବିଶ୍ୱାସ ଏବଂ ଇଏ ନେଇକି, ସମର୍ପଣ ନେଇକି ସେମାନେ ଠାକୁରଙ୍କ ପାଖକୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ଦେଖେ। ମୁଁ ସବୁବେଳେ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ଖରାବେଳେ ବି ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ହେଲା ନା କୁହନ୍ତୁ।
ସୁଲୋଚନା ମହାପାତ୍ର। ସୁଲୋଚନା ମହାପାତ୍ର, ଭୁବନେଶ୍ୱର ବିଡିଏ କଲୋନୀରୁ ଆସିଛୁ।
କ'ଣ ରହିଛି ଅନୁଭୂତି? ବଡ଼ ପାଟି।
ସାର୍, ମୋର ଅନୁଭୂତି ହେଇଛି, ନଭେମ୍ବର 2 ତାରିଖରେ ଆମେ ଆସିଥିଲୁ, ଭୁବନେଶ୍ୱର ଆସିଥିଲୁ। ଭୁବନେଶ୍ୱର ଏଇ ନଭେମ୍ବର 2 ତାରିଖରେ ମୁଁ ବଡ଼ ଏକାଦଶୀ ହେଇଥିଲା, ଜଗନ୍ନାଥଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆସିଥିଲି। ତ ଆମେ ଘରୁ 4ଟାରୁ ବାହାରିଲୁ, ଏଠି 5ଟା ସୁଦ୍ଧା ପହଞ୍ଚିଗଲୁ। 5ଟାରେ ଏମିତି ଏତେ ଲୋକ ଅଛନ୍ତି ଯେ ପୁରା 6 ଘଣ୍ଟା ଲାଗିଗଲା ଠାକୁରଙ୍କ ପାଖକୁ ପହଞ୍ଚିବା ପାଇଁ। ସେଇ ଭିତରେ ମୋର କ'ଣ ହେଇଛି ନା, ଏତେ ସମୟ ଛିଡ଼ା ହେଲା ପରେ ମୋ ଦେହ ମୁଣ୍ଡ ଝିମଝିମ ପୁରା ହେଇଗଲା ଆଉ ଝାଳ ବାହାରିଲା ଭଳିଆ ହେଇଗଲା। ତ ମୁଁ କହିଲି, ପ୍ରଭୁ, ଏତେ ଦିନ ପରେ ମୁଁ ଆସିଛି, ଆପଣଙ୍କର ବଡ଼ ଏକାଦଶୀ କରିଛି, ଏଇଟା ଫାଷ୍ଟ ଟାଇମ୍। ମୋ ସ୍ୱାମୀ କହିଲେ ଯେ ଆଉ ଆମେ ଯିବା ମନ୍ଦିରରେ ଯାଇକି ପୁରୀରେ ବଡ଼ ଏକାଦଶୀ କରିକିରି ଆସିବା। ତ ପ୍ରଭୁ, ମୋର ଏମିତି କ'ଣ ହେଲା? ଆଉ ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, ଯଦି କିଛି ହେଇଯାଏ କ'ଣ କରିବି? ପାଖରେ ତ ଆଉ କେହି ନାହାନ୍ତି, ପିଲା ବି ନାହାନ୍ତି ପାଖରେ, ଏହା ଭାବିଲି। ତାପରେ ମୋ ସ୍ୱାମୀ କ'ଣ କଲେ, ପାଣି ଆଣିକି ଦେଲେ ଆଉ ଫ୍ରୁଟି ଗୋଟେ ଆଣିକି ଦେଲେ। ପିଇଲା ପରେ, ପିଇକି ବସିଲା ପରେ ଟିକେ ଭଲ ଲାଗିଲା।
ତାପରେ 11ଟା ବେଳକୁ ମନ୍ଦିର ଭିତରକୁ ପ୍ରବେଶ କଲୁ, ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ କଲୁ। ଦର୍ଶନ କରିକିରି ତାପରେ ଆସିଲୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଠାକୁର ସବୁ ନିଶ୍ଚିତ ତୁମ କାମ ସମାଧାନ କରିଦେବେ। ଏହା ହିଁ ମୋର ବାର୍ତ୍ତା।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ହଁ ସାର୍, 9ଟା ବେଳକୁ ଦେଖୁ, ଖରାବେଳେ ଦେଖୁ, 7ଟା ବେଳକୁ, ସନ୍ଧ୍ୟା 6ଟା ବେଳୁ ଆରମ୍ଭ କରିକି ଦେଖୁ। ତାପରେ ରାତି ଶୋଇବା ପୂର୍ବରୁ ଠାକୁରଙ୍କୁ ଦେଖି ଦର୍ଶନ କରି ଶୋଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ହାତ ତଳକୁ କରିଦିଅନ୍ତୁ।
ଆଜ୍ଞା, ମୋ ନାଁ ନାରାୟଣ ମହାନ୍ତି। ଆଜ୍ଞା, ଚୈତ୍ର ମାସରେ ଆଜି ମେରୁ ହବ, କାଲି ନିଆଁଗାଡ଼ ହବ। ଆମ ଶ୍ୱଶୁରଘର ଗାଁରେ ମୋ ସ୍ତ୍ରୀ, ପୁଅ, ମୁଁ ଶୋଇଛି। ଆଉ ରାତି ଅଧା ହବ ମୋ ନିଦଟା ଭାଗିଲା। ମୋ ନିଦଟା ଯେମିତି ଭାଗିଲା, ମୋତେ ବିକଟାଳିଆଟା ପୋଡ଼ିଗଲା ଭଳିଆ ଲାଗିଲା। ମୁଁ ଭାବିଲି, ପ୍ରଭୁ ଜଗନ୍ନାଥ, ଆଜି ମୁଁ ମରିଯିବି ବୋଧେ। ଆଉ ଏଠୁ ମୁଁ ଭାବିଲି, ମରିବି କେମିତି ପ୍ରଭୁ, ମୁଁ ତ ଖାଉଛି ପିଉଛି, ଚାଙ୍ଗଡ଼ା ହେଇକି ବୁଲୁଛି। ମରିବାକୁ ହେଲେ ତ, ବୁଝିଲେ, ମରିବାକୁ ହେଲେ ତ ଖାଇବା ପିଇବା ଛାଡ଼ିବି, ସେଥିରେ 10-15 ଦିନ ପଡ଼ିବି, ଏମିତି କ'ଣ ଲାଗୁଛି? ଆଚ୍ଛା, ପୁରୀରେ କ'ଣ ଗୋଟେ ଜଗନ୍ନାଥ ଇଏ ଦଣ୍ଡଯାତ୍ରାଙ୍କର ମହାପ୍ରଭୁଙ୍କର ଜିନିଷପତ୍ର ପୋଡ଼ିଗଲା। ମୁଁ କହିଲି ନାହିଁ। ମୁଁ କହିଲି ଆମ ଗାଁରେ ଦଣ୍ଡ ମହାପ୍ରଭୁଙ୍କର ଜିନିଷପତ୍ର ପୋଡ଼ିଗଲା ନାହିଁ। ମୁଁ କହିଲି ଆମ ଶ୍ୱଶୁର ଘର ଗାଁରେ ଦଣ୍ଡ ମହାପ୍ରଭୁ ପୋଡ଼ି ଯାଇଛନ୍ତି। ଆଉ ଆଜ୍ଞା ଶୋଇପଡ଼ିଛି ମୁଁ। ଆଉ 4ଟା ରାତିରେ ଆମ ଶ୍ୱଶୁର କହୁଛନ୍ତି, ବେବି ମୁସିନା, ବେବି ଉଠୁଲୋ ଉଠୁଲୋ, ଦଣ୍ଡ ମହାପ୍ରଭୁ ପୋଡ଼ିଗଲେ। ଆଜ୍ଞା କାନ୍ଦିଲି, ଦୌଡ଼ିକି ଗଲାବେଳକୁ ସବୁ ପୋଡ଼ିକି କୁଟୁକୁଟା ଆଜ୍ଞା, ସବୁ ପୋଡ଼ିକି କୁଟୁକୁଟା। ଏତିକି ଆଜ୍ଞା କହିବାର ଥିଲା ଆଜ୍ଞା, ଏତିକି କହିବାର ଥିଲା।
ନାଇଁ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆମ ଘର ନୟାଗଡ଼, କିନ୍ତୁ ପୁରୀରେ ଆମେ ରହୁଛୁ।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ଆମେ ସବୁଠାରୁ ମୁକ୍ତିର ଦ୍ୱାର ହେଲା ମଣିଷ ଜନ୍ମ। ଗୀତାରେ କହିଛନ୍ତି, ରେ ଅର୍ଜୁନ, ତୁ କେଡ଼େ ବଡ଼ ପାପେ ହେଇଥା, ମୃତ୍ୟୁ ସମୟରେ ମୋ ନାଁ ଧରିଲୁ, ତୋତେ ମୁକ୍ତି କରିଦେବି। ଆଜ୍ଞା, ବାଘ ଭାଲୁ ହାତୀ ଘୋଡ଼ା ଯେତିକି ଯିବ ଜଗନ୍ନାଥକୁ ଡାକୁନାହାନ୍ତି। ଆମେ କେବଳ ମନୁଷ୍ୟ ଜାଣୁଛେ, ଆମେ ଡାକୁଛେ। ତେଣୁ ଯେଉଁଦିନ ମୃତ୍ୟୁ ହେବ, ସବୁ ଜଗନ୍ନାଥଙ୍କ ନାଁ ଧରିକି ମୃତ୍ୟୁ କଲେ ଏଠିକି ନରକକୁ ଆଉ ଆସିବାକୁ ପଡ଼ିବନି, ବୈକୁଣ୍ଠରେ ବସିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ, ସକାଳୁ ଉଠୁ ଉଠୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଆଶୁତୋଷ ଦାସ, ଭଦ୍ରକରୁ ଆସିଥିଲି। ଅନୁଭୂତି ମୋର 4 ବର୍ଷ ତଳେ ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। 4-5 ଦିନ ଆଇସିୟୁରେ ଥିଲି। ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ, ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ପୁନର୍ଜନ୍ମ ପାଇକି ଆସିଲି।
କ'ଣ କେମିତି ହେଲା କହିଲେ?
ତ କହିବି, ମୋର ତ ଭୁଲ ଥିଲା, ଆଉ ଟିକେ ଭୁଲ ପାଇଁ ଏମିତି ଇଏ ହେଲା ଆଉ।
କେବେର ଘଟଣା ଥିଲା?
3-4 ବର୍ଷ ତଳର ଘଟଣା।
3-4 ବର୍ଷ ତଳର ଘଟଣା, 3-4 ବର୍ଷ ତଳେ ନାଇଁ କି? ଯାଉ, ମାନେ ଦୁର୍ଘଟଣାରୁ ମହାପ୍ରଭୁ ରକ୍ଷା କଲେ।
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ମୋତେ ପୁନର୍ଜନ୍ମ ଦେଇଛନ୍ତି। ବାପା ମାଆଙ୍କ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା।
କ'ଣ କରନ୍ତି?
ମୁଁ କଣ୍ଟ୍ରାକ୍ଟ କାମ କରେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଜଗନ୍ନାଥଙ୍କୁ ହୃଦୟରୁ ଭଲ ପାଆନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମାର ମୋର ଦେଖୁ ଆମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। କ'ଣ ଅନୁଭୂତି ରହିଛି, ଆସନ୍ତୁ। ଦେଖି ମା ଆସ, ତମେ ସଜେଇ ହେଲା ବେଳକୁ ମୋର ସଜ ବାହାରି ପଡ଼ିବ। ଆସ, ଏଇଠିକି ଆସ। ଦେଖି ସିଧା ଦେଖ।
ଆଜ୍ଞା।
ନା କୁହ।
ମୁଁ ଆସିଛି ସୁମିତ୍ରା ଗୋଛାୟତ, ଆଉ ଆସିଛି କଟକରୁ। ଶାଶୁଘର ପୁରୀ, ବାପଘର କଟକ। ପୋଲିସ ଲାଇନ୍ ଯେଉଁ ପୋଲିସ ଲାଇନ୍ ଆଜ୍ଞା।
କୁହ କୁହ କୁହ।
ପୋଲିସ ଲାଇନ୍ ଯେଉଁ ଡକ୍ଟର, ସେଠି ମୋ ଭଉଣୀର 14 ବର୍ଷ ପରେ ପୁଅଟିଏ ହେଲା। ଜଗା କାଳିଆ ଦୁଃଖ ଶୁଣିଛନ୍ତି ଆଜ୍ଞା, ଦୁଃଖ ଶୁଣିଛନ୍ତି। ଆଉ 14 ବର୍ଷ ପରେ ହେଇଛି। ମୋ ଭାଇର ବି ଗୋଟେ ଝିଅ 7 ବର୍ଷରେ ହେଇଛି। ମୋ ଭଉଣୀକି ଆଣିକି ଡକ୍ଟର ଦେଖି ଏଇଠି ପାଖରେ ଆଜ୍ଞା। ଆଉ ଠାକୁରେ ସବୁ ଦୁଃଖ ଶୁଣିଛନ୍ତି, ସେତିକି ମୋର ବିଶ୍ୱାସ। ଠାକୁରେ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଦୁଃଖ ଶୁଣିଛନ୍ତି?
ଆଜ୍ଞା, ମୋ ଦୁଃଖ ବି ଶୁଣିଛନ୍ତି। ସେଥିପାଇଁ ମୋର ବିଶ୍ୱାସ, ଠାକୁରେ ସାରା ଜଗତର ଦୁଃଖ ଶୁଣନ୍ତୁ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସାରା ଜଗତର ଦୁଃଖ ଶୁଣନ୍ତୁ ଜଗା କାଳିଆ, ସମସ୍ତଙ୍କ ଦୁଃଖ ଶୁଣନ୍ତୁ ସମସ୍ତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ 11ଟା ରାତି ପର୍ଯ୍ୟନ୍ତ।
ହଁ।
ଆଜ୍ଞା, ସବୁ।
ମହାପ୍ରଭୁ ଭଲ ରଖିଛନ୍ତି ତ?
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ସ୍ୱାଗତ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖେ ମା, ଏଠିକି ଆସ, ସିଧା ଦେଖି କୁହ, ନା କୁହ।
ନାରାୟଣ ନମସ୍କୃତ୍ୟଂ ନର ଚୈବ ନରତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରୟଂ ମୂକଂ କରତି ବାଚାଲଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତୁମହଂ ବନ୍ଦେ ପରମାନନ୍ଦ ମାଧବଂ। ହେ ମାଧବ, ହେ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ଉଦ୍ଧାର କର, ସମସ୍ତଙ୍କର ମଙ୍ଗଳ କର ଠାକୁରେ। କ'ଣ କହିବି? ମୋ ନାଁ ହେଉଛି ଲିପ୍ତିମୟୀ ବାରିକ, ଚାନ୍ଦବାଲି, ଜିଲ୍ଲା ଭଦ୍ରକ।
ଭଦ୍ରକରୁ ଆସିଛ। ହଉ, କଣ ଅନୁଭୂତି ଅଛି?
କହିବି, ବହୁତ ଦିନ ପରେ, 2 ବର୍ଷ ପରେ ଗୋଟେ ପିଲା ମୋ ଗର୍ଭରେ ରହିଲା। ତାପରେ ଏଇ ଗାଁ ଗହଳିରେ ହେଉଛି ଯେଉଁ ଧାଇ ମା ମାନେ ସବୁ ପିଲା ଜନ୍ମ କରାନ୍ତି, ସେମାନେ ପିଲା ତଳେ ମୋର କଷ୍ଟ ହେଲା ମୋ ପେଟରେ। ସିଏ ହେଉଛି ଗୋଟେ ଧାଇ ମା ବୋଲି ଗୋଟେ ବୁଢ଼ୀ ମା ଥିଲେ, ସିଏ ଯାଇକି 3 ଦିନ କଷ୍ଟ ପାଇଲି। କଷ୍ଟ ପାଇଲା ପରେ ସିଏ ଧାଇ ମା କହିଲେ, ନେଇଯାଅ ତାଙ୍କୁ ମେଡ଼ିକାଲ ନେଇଯାଅ। ପୁଅ ପେଟରେ ପୁରା ହେଉଛି ଆଉ ମାନେ ଜନ୍ମ ହେଲା ଭଳିଆ ହେଇନଥିଲା। ଚାନ୍ଦବାଲି ହସ୍ପିଟାଲକୁ ନେଇ ଆସିଲେ। ସେଠି ନର୍ସ ମାନେ ବହୁତ କଷ୍ଟରେ ସେ ପିଲାକୁ ଜନ୍ମ କରାଇଲେ। କହିଲେ ହେଉଛି ପିଲା ନାହିଁ। ମୋ ଶାଶୁ ଆଜି ସ୍ୱର୍ଗରେ ଅଛନ୍ତି, ମୋ ସ୍ୱାମୀ ଥିଲେ ତାଙ୍କ ପାଖରେ। ସ୍ୱାମୀ ଆସି କାନ୍ଦିଲେ, କହିଲେ ବୋଉ ଆଉ 3-4 ଦିନ କଷ୍ଟ ପାଇଲା ପରେ ଧାଇମା କହୁଛନ୍ତି, ନର୍ସ ମାନେ କହୁଛନ୍ତି ପିଲା ମୋର ନାହିଁ। ସେଇଠୁ ସିଏ ଗୋଡ଼ ଧରିକି ସେ ପିଲାଟାକୁ ତଳ ମୁହାଁ କରିକି ବୁଲେଇଲେ। ବୁଲେଇଲା ପରେ ମୋ ଶାଶୁ ମା କହିଲେ ହଉ ବାବା, ତୁ ଗୋଟେ 5 ଟଙ୍କା ମୋତେ ଦିଏନି। ଏଠୁ 5 ଟଙ୍କା ପକେଟରୁ କାଢ଼ିକି ମୋ ସ୍ୱାମୀ ଦେଲେ। କହିଲେ ବାବା ଜଗନ୍ନାଥ, ଆଉ ତୁ ଯେବେ ମୋ ନାତି ଟିକେ ଏତେ କଷ୍ଟ ମୋ ବୋହୂ ପାଇଲା, 3-4 ଦିନ କାଳ ମୋ ବୋହୂ କଷ୍ଟ ପାଇଲା ପରେ ତୁ ଯେବେ ଏ ଛୁଆଟାକୁ ଛଡ଼େଇ ନେଇଯିବୁ, ତୁ ଯେ ଜଗତର କର୍ତ୍ତା ଥିବୁ, ଏଇ 5 ଟଙ୍କା ତ ତା ପୁଅ ମୁଣ୍ଡରେ ମାରିକି, ସେ ଛୁଆ ମୁଣ୍ଡରେ ମାରିକି ଆଣିକି ହେଉଛି ତାକୁ ତଳେ ଶୋଇଦେଲେ। 10-15 ମିନିଟ୍ ପରେ ମୋର ବି ସେନ୍ସ ନଥିଲା। ସେନ୍ସ ଆସିଲା ପରେ ଏଇ କଥା ମୋ ଶାଶୁ ମା ହେରିକା କହିଲେ। ଏବେ ବି ସେ ପଇସା 5 ଟଙ୍କା କଳା ହେଇଗଲାଣି ଅଛି।
କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି କ'ଣ ମୁଁ ଜାଣିପାରୁନାହିଁ। ପ୍ରଭୁ ତ ସୃଷ୍ଟିର କର୍ତ୍ତା।
ହଁ, ପ୍ରଭୁ ସୃଷ୍ଟିର କର୍ତ୍ତା। ଜୟ ଜଗନ୍ନାଥ ଟିଭି।
ଦୌଡ଼ି ମଣିଷ ଗାଈ ଜାଣିକି। ଆଜ୍ଞା, ସବୁବେଳେ ଦେଖୁ ଆମେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ସାର୍, ଆସନ୍ତୁ ଦେଖି କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଭିମନ୍ୟୁ ପାଢ଼ୀ, ଯାଜପୁର ବରି, ଅଭିମନ୍ୟୁ ବାଲିଆ, ନାଥପୁର।
କଣ ଅନୁଭୂତି ଅଛି ସାର୍?
ମୁଁ କ'ଣ ଆଜ୍ଞା ଆପଣଙ୍କୁ ଅନୁଭୂତି କହିବି, ତାର ସବୁ ଅନୁଭୂତି ମୋ ପାଖରେ ଅଛି।
ହଉ, ପାଖରେ ଅଛି, ବାହାର କରିବେ।
ପାଖରେ ଅଛି। 1999 98 ମସିହାରେ ଗୋଟେ ମୋର ପ୍ରଥମ ସନ୍ତାନଟି ନଷ୍ଟ ହେଇଗଲା। ମୁଁ ତାକୁ କାଠଯୋଡ଼ିରେ ପକେଇକି ଆସୁଛି। ତାପରେ ମୋତେ ସ୍ୱୟଂ ନିଜେ ସେଇ କାଠଯୋଡ଼ି ପାହାଚ ଉପରୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ତା କାନ୍ଧରେ ହନୁମାନ ଅର୍ଜୁନ ଶ୍ରୀରାମଚନ୍ଦ୍ର ଭେଟ ହେଲା ଭଳିଆ ମୋତେ କହୁଛନ୍ତି, ଆରେ କାହିଁ ବ୍ୟସ୍ତ ହଉ, ଯାହା ତୋର ପୁଅ ହେବ ହେଲା। ତାପରେ ମୁଁ କଟକରେ ଯେତେବେଳେ ଆମର ଅଲ୍ଟ୍ରାସାଉଣ୍ଡ କଲି ସେକେଣ୍ଡ ଇସ୍ୟୁ ବେଳକୁ, ସେମାନେ ବି କହିଲେ ଝିଅ ହେବ। କିନ୍ତୁ ଯେତେବେଳେ କେନ୍ଦ୍ରାପଡ଼ାରେ ମୁଁ ମିସେସ୍କୁ ନେଇ ଯାଇକି ଡେଲିଭରି କଲି, ସେ ଛାନିଆ ହେଲେ, କହିଲେ ଆରେ ପ୍ରଥମଟା ପୁଅ ହେଇଥିଲା, ଇଏ ସେକେଣ୍ଡଟା ବି ତୋର ପୁଅ ନା? ମୁଁ ନା ସେ ସବୁ ଜଗନ୍ନାଥଙ୍କ ଇଚ୍ଛା, ମୁଁ କିଛି କହିପାରିବିନି। କାହିଁକିନା ସେ ନର୍ସିଂ ହୋମ୍ରେ ଜଗନ୍ନାଥଙ୍କ ଫଟୋ ଥାଏ, ତାଙ୍କ ତଳେ ବସିକି ମୁଁ କହୁଥାଏ। ମୁଁ ଆଉ ଆଜ୍ଞା ଆପଣ ତ ଦେଇଥିଲେ ନେଇଗଲେ, ଏଥର ଯାହା କରିବେ ଯାହା ଦେବେ ମୋର ଗୋଟେ ହେଲା। ତାପରଠୁ ତାପରେ ସେ ପୁଅ ମୋର ଆଜି ଯାଇକି ବାଙ୍ଗାଲୋରରେ ବି ଜବ୍ କଲାଣି, ସଫ୍ଟୱେୟାର ଇଞ୍ଜିନିୟର। ତାଙ୍କ ସବୁ ଇଚ୍ଛା ତାଙ୍କ ପାଖରେ, ମୁଁ ଆଉ କ'ଣ କହିବି ସବୁ। ଆଉ ଜୟ ଜଗନ୍ନାଥ ଟିଭି, ଜୟ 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 ଜଗନ୍ନାଥ ଟିଭି ମୋ ମିସେସ୍ ତାର ସବୁବେଳେ ତାର ଦେଖେ। ଆଜି ଆସିଲା ଯେ ଏଠି ସମୟ ହେଲାନି, ସେ ମଠରେ ଅଛି, ରାଧାରମଣ ଆଶ୍ରମ।
କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁ ବାର୍ତ୍ତା ଏଇଆ, ଆମେ ହେଉଛନ୍ତି ହିନ୍ଦୁ, ସର୍ବପ୍ରଥମେ ଆମେ ହେଉଛନ୍ତି ହିନ୍ଦୁ। ଜଗନ୍ନାଥଙ୍କ ବିନା ଆମର ଅନ୍ୟ ଗତି କିଛି ନାହିଁ। ଯାହା ହେବ ତାଙ୍କ ପାଇଁ ହିଁ ହେଉଛି, ଯାହା ହେଉଛି ତାଙ୍କର ଇଚ୍ଛାରେ ହିଁ ହେଉଛି।
ଭଲ କଥା ଟିକେ ସାର୍ କହିଲେ, ଆମେ ହଉଛେ ହିନ୍ଦୁ, ସାରା ବିଶ୍ୱର କେନ୍ଦ୍ରବିନ୍ଦୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ମୁଁ ପ୍ରାୟ ସକାଳୁ ଉଠିଲା ପରେ ଠାକୁର ପୂଜା କରି ଟିଭି ଚଲାଉଥିବି, ଦେଖୁଥିବି। ତାପରେ ମିସେସ୍ ଦେଖିବେ, ମୋ ଭାଉଜ ଦେଖିବେ, ଭାଇ ବଡ଼ ଭାଇ ମଧ୍ୟ ଦେଖନ୍ତି ସମସ୍ତେ ସେମାନେ। ମୁଁ ଆସି ଦୋକାନରୁ ପହଞ୍ଚିବା ପରେ ତାପରେ ମୁଁ 9ଟା ପରେ ଚେଞ୍ଜ କରିଦିଏ, ନ୍ୟୁଜ୍ ଟିକେ ଦେଖେ।
ଏ ଚ୍ୟାନେଲ ଯେ ପରିବାରର ସମସ୍ତେ ଏକାଠି ବସିକି ଦର୍ଶନ କରିପାରିବେ, ଦେଖିପାରିବେ ଆଉ ଆନନ୍ଦ ଉପଭୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଦେଖି କିଏ ସେ ଭକ୍ତ। ଜୟ ଜଗନ୍ନାଥ। ଦେଖି ସାର୍, ଟିକେ ନାଁ କହିଲେ।
ସୁରେଶ କୁମାର ଦାସ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରାଉଳରୁ ଆସିଛି।
କ'ଣ ଅଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି। ଅନୁଭୂତି ଭିତରେ ମୁଁ ଗୋଟେ ପିଲାବେଳର ଅନୁଭୂତି କହୁଛି। ପ୍ରଭୁ ଜଗନ୍ନାଥ, ଯେତେବେଳେ ମୁଁ ଛୁଆବେଳେ ମୁଁ ଗାଧଉଥିଲି, ଗୋଟେ ସାଙ୍ଗଟେ ସେ ଆସିକି ବାରମ୍ବାର, ସେ ଜାଣିନି, ମୋତେ ବାରମ୍ବାର ବୁଡ଼େଇଲା। ସେ ଆଉ ଯଦି ଦୁଇ ତିନି ଥର ମୋତେ ପାଣି ରଖିଥା, ହୁଏତ ମୁଁ ଚାଲି ଯାଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କୁ ସେତେବେଳେ ମୁଁ ଡାକିଥିଲି, ମୋତେ ଏତେ ରକ୍ଷା କର, ଯାହା ସେ ଛାଡ଼ିଦେଲା, ମୁଁ ମଧ୍ୟ ଜୀବନ ପାଇଲି। ଏଇଟା ମହାପ୍ରଭୁ ପ୍ରତି କ୍ଷେତ୍ରରେ ମହାପ୍ରଭୁ ମୋତେ ବହୁତ ବଡ଼ ବଡ଼ ଦୁଃଖରୁ ମଧ୍ୟ ମୋତେ ସହାୟକ ହେଇଛନ୍ତି। ଏଇଆ ହେଉଛି ମୋର ଅନୁଭୂତି ଥିଲା। ଆଉ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ମହାପ୍ରଭୁ ବିଶ୍ୱର ମହାପ୍ରଭୁ, ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସବୁ ଦୁଃଖ ଏଇଠି ସେ ବିନାଶ କରିବେ। ତେଣୁ ମୁଁ ଏତିକି ସବୁ ଶ୍ରଦ୍ଧାଳୁଙ୍କୁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବେ ମୁଁ ମୋବାଇଲରେ ଘରେ ଯେତେବେଳେ ଆରମ୍ଭ ହୁଏ, ମୁଁ ମୋବାଇଲରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, କେତେ ଦର୍ଶନ ମାନେ ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁ ପାଖକୁ। ଆଉ ଆମର ଯିଏ ରହିଲେ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ମଧ୍ୟ ଧନ୍ୟବାଦ, ଏଭଳି ଏକ ଚ୍ୟାନେଲ୍ ଗୋଟେ କରିଛନ୍ତି, ଆମେ ଘରେ ବସିକି ପରିବାର ସହିତ ଆମେ ଦେଖିପାରୁଛୁ ଆଉ ମହାପ୍ରଭୁଙ୍କୁ ମଧ୍ୟ ଆମେ ଦର୍ଶନ କରିପାରୁଛୁ ଘରେ ବସିକି।
ଆମର ଗୋଟେ କୋଡ଼ ଅଛି, ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ବାସ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଦେଖିଏ ଭକ୍ତମାନଙ୍କର ଅନୁଭବର କଥା ଆଗକୁ ଆଗକୁ ରୁଦ୍ଧିମନ୍ତ କରୁଛି ଆପଣମାନଙ୍କୁ। ନା କହିବେ?
ମୋ ନାଁ ଛବି, ମୁଁ ଗୁଡାରୀ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ଆପଣଙ୍କ ନାଁ ଛବି ନା ପିକ୍ଚର? ପୁରା ନାଁ କହୁନାହାନ୍ତି, ଓଡ଼ିଆ ଘରର ବୋଉଟି।
ନିଶାରାଣୀ, ନିଶାରାଣୀ।
ମାନେ ଛବିରୁ ନିଶାରାଣୀ ପଟ୍ଟନାୟକ, ଡାକ ନାଁଟି ଛବି।
ଡାକ ନାଁଟି ଛବି।
ମାନେ ଗାଁରେ ସମସ୍ତେ ଜାଣିବେ ତ, ତେଣୁ ଭଲ ନାଁଟି କହିଦେଲେ ମୋ ନାଁ ଛବି। ଆଉ ଆରେ ବାহ, ଆଚ୍ଛା ହଉ, ନିଶାରାଣୀ ପଟ୍ଟନାୟକ, ଏତେ ବଢ଼ିଆ ନାଁଟାକୁ ଛାଡ଼ିକିରି ଆପଣ କୁଆଡ଼େ ପିକ୍ଚରରେ। ଆଚ୍ଛା ହଉ, ରାୟଗଡ଼ାରୁ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ?
ଆମ ବାପା 8 ବର୍ଷ ତଳେ ବହୁତ ଅସୁସ୍ଥ ଥିଲେ। ଆମେ ତାଙ୍କୁ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ଆମେ ତାଙ୍କୁ ବ୍ରହ୍ମପୁର ନେଇକି ଗଲୁ। ମାନେ ଆମ୍ବୁଲାନ୍ସରେ ଯେତେବେଳେ ନେଇକିରି ଯାଇଥାଉ, ଭଗବାନଙ୍କୁ ଡାକୁଥାଉ, କାଳିଆଙ୍କୁ ଡାକୁଥାଉ, କେମିତି ବାପା ବଞ୍ଚିଯାଆନ୍ତୁ। ଭଗବାନଙ୍କ ଦୟାରୁ, କାଳିଆଙ୍କ ଦୟାରୁ ବାପା ବଞ୍ଚିଲେ, 4 ବର୍ଷ ବଞ୍ଚିଲେ। ତାଙ୍କର ଆଶା ଥିଲା ଦୁଇ ନାତୁଣୀର ବାହାଘର ଦେଖିବେ, 2 ଜଣର ବାହାଘର ମଧ୍ୟ ଦେଖିଲେ। ଆଉ ତାପରେ ଆଉ ଜଣେ ନାତୁଣୀର ଭାଇଙ୍କର ଝିଅର ବାହାଘର ହେଇଥାନ୍ତା, ହେଇନି, ସେ ପଢ଼ୁଛି। ଆଉ ସେ ଗୋଟାକ ତାଙ୍କର ମନରେ ତାଙ୍କର ସେଇଟା ରହିଗଲା। ବାପା ଆଉ 4 ବର୍ଷ ବଞ୍ଚିଲେ, କିନ୍ତୁ ଏବେ 4 ବର୍ଷ ହେଲା ଚାଲିଗଲେ। ସେଇଟା ବହୁତ ବଡ଼ ଇଏ। ଆଉ ଠାକୁରଙ୍କର, କାଳିଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଆମର ଅଛି ଆଉ ରହିବ ମଧ୍ୟ। ଆଉ କାଳିଆଙ୍କୁ କିଛି ମାଗି ହେଉନି, ଯାହା ସବୁ ଦେଇଛନ୍ତି ଠିକ୍ ଦେଇଛନ୍ତି।
ଆଉ ମାଗିବାର କିଛି ନାହିଁ?
ଆଉ କିଛି ମାଗିବା ନାହିଁ, ଠାକୁର ଦେଇଛନ୍ତି, ଠାକୁର ସବୁ ଜାଣିଛନ୍ତି।
ତାଙ୍କ ପାଦରେ ଟିକେ ଆଶ୍ରା ପାଇଁ ମାଗିବ।
ଭଗବାନ ପାଖରେ ସମସ୍ତେ ଆଶ୍ରୟ ନିଅନ୍ତୁ, ସମସ୍ତେ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ସେତିକି ଠାକୁରଙ୍କ କାଳିଆକୁ ସମର୍ପି ଦିଅନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖୁ, ସବୁବେଳେ ଦେଖୁ। ଆମ ଶାଶୁ, ମୁଁ, ଭାଇ, ଭାଉଜ, ସ୍ୱାମୀ ସମସ୍ତେ, ଛୁଆମାନେ ସମସ୍ତେ ଦେଖୁ, ସବୁବେଳେ ଦେଖୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଚିତ୍ରସେନ ବିଶ୍ୱାଳ, ମୁଁ ଅସ୍ତରଙ୍ଗରୁ ଆସିଛି। ଆକ୍ଚୁଆଲି ମୁଁ ଗୋଆରେ ସେଟଲମେଣ୍ଟ ଅଛି। ଜିଲ୍ଲା ପୁରୀ।
ପୁରୀ ଜିଲ୍ଲା ଅସ୍ତରଙ୍ଗ, ଚିତ୍ରସେନ ବିଶ୍ୱାଳ। ବଢ଼ିଆ କଥା। ଇଏ ଆମର ଗୋଟେ ଭଲ କଥା ଥିଲା, ଅର୍ଜୁନ କହିଥିଲେ କର୍ଣ୍ଣକୁ, ଆରେ କର୍ଣ୍ଣ, ଘୋଷ ଯାତ୍ରା ଦିନ କଥା ମନେ ପଡ଼ୁନାହିଁ କି? ହଁ, ଏଇ ଗୋଟେ ଭଲ କ'ଣ ଥିଲା, କ'ଣ ଚିତ୍ରସେନ ଗନ୍ଧର୍ବ ଆସି ତୁମ ନାରୀ ମେଳରେ ପଶି ବାନ୍ଧି ନେଉଥିଲେ ଦୁର୍ଯ୍ୟୋଧନକୁ ଯେ ବଣରେ ଲୁଚିଲୁ ତୁଇ ଯାଇକି। ହଁ, ମନେ ପଡ଼ିଯାଉଛି ଯେତେବେଳର କଥା। ଏ ଚିତ୍ରସେନ ବଢ଼ିଆ, ଚିତ୍ରସେନ ଜଣେ ଗନ୍ଧର୍ବ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ବହୁତ କିଛି ଅଛି। ଜଗନ୍ନାଥ ତ ଆମର ଆରାଧ୍ୟ ଦେବତା, ଆଉ ଆମେ ତ ଏଇ ପାଖ ଲୋକ, ଦୂର ଲୋକ ନୁହଁ, କିନ୍ତୁ ଗୋଆରେ ଯାଇକରି ବସିଗଲାଣୁ। ଜଗନ୍ନାଥଙ୍କର ଏତେ ପ୍ରେମରେ ଆମେ ବନ୍ଧା, ଆମେ ସେଠି ବି ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବି କରିଛୁ। ଗୋଆରେ ବି ଗୋଟେ ଜଗନ୍ନାଥ ମନ୍ଦିର ବି ପ୍ରତିଷ୍ଠା କରିଛୁ। ତାପରେ ସେଠି ଆମେ ଗୋଟେ ଅଲ୍ ଗୋଆ ଓଡ଼ିଶା ଆସୋସିଏସନ୍ କରି ଗୋଟେ ସଂଗଠନ ଗଢ଼ିଛୁ। ଜଗନ୍ନାଥଙ୍କର ଭକ୍ତ କହିଲେ ତାଙ୍କର କରୁଣା ବି ସରିବ ନାହିଁ ସାର୍। କାରଣ ଯେତେବେଳେ କୋରୋନା ହେଇଥିଲା, କୋରୋନା ଟାଇମ୍ରେ ଆମେମାନେ ବାହାରେ ବସିଥିଲୁ, ସେତେବେଳେ ଫ୍ଲାଇଟ୍ର ଟିକେଟ୍ ବି ମିଳୁନଥିଲା। କିନ୍ତୁ ପ୍ରଭୁଙ୍କୁ ଡାକିଲୁ, ଅଚାନକ ଟିକେଟ୍ର ଆରେଞ୍ଜମେଣ୍ଟ ହେଇଗଲା। ଭଲେ କନେକ୍ଟିଂ ଫ୍ଲାଇଟ୍ ହଉ, ଦିଲ୍ଲୀ ଦ୍ୱାରା ହେଇକରି ଆମେ ଓଡ଼ିଶା ଆସିଲୁ, କିନ୍ତୁ ମିଳିଗଲା। ଠାକୁରଙ୍କର ଅପାର କରୁଣା। ବାପାଙ୍କର ଦେହ ଖରାପ ହେଇଥିଲା, ଠାକୁରଙ୍କୁ ଡାକିଲୁ, ସବୁ କିଛି ହେଇଗଲା। ଯେକୌଣସି ପଇସା ନଥିଲେ ବି ଆରେଞ୍ଜମେଣ୍ଟ ହେଇଯାଉଛି। କିନ୍ତୁ ଠାକୁରଙ୍କର ମହିମା ସମସ୍ତଙ୍କର ଉପରେ ସେମିତି ଥାଉ, ଆମ ସନାତନ ହିନ୍ଦୁ ଧର୍ମ ଆଗକୁ ଯାଉ।
ଆଉ କ'ଣ ଓଡ଼ିଶାର ବି ଉନ୍ନତି ହଉ, ଭାରତବର୍ଷର ବି ଉନ୍ନତି ହଉ, ଏତିକି କହିବି। ଜୟ ଜଗନ୍ନାଥ।
କେତେ ଅଛନ୍ତି ସେଠି ଆମର ଓଡ଼ିଆ ଲୋକ କେତେ ଅଛନ୍ତି?
ଓଡ଼ିଆ ଲୋକ ବହୁତ ଅଛନ୍ତି, କମ୍ ସେ କମ୍ 10ରୁ 20 ହଜାର ଲୋକ ଅଛନ୍ତି ସେଠି। ସରକାର ବି ଆମକୁ ସପୋର୍ଟ କରୁଛି ସେଟା।
ଆପଣଙ୍କ ଚିହ୍ନା ପରିଚୟରେ କେତେ ଲୋକ ରହୁଛନ୍ତି?
ଆମ ଚିହ୍ନା ପରିଚିତରେ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ଆମର ବିଜନେସ୍ ଅଛି ସେଠି। ସେଠି କମ୍ ସେ କମ୍ 700ରୁ 800 ଲୋକ ବି ଅଛନ୍ତି, 700ରୁ 800 ଲୋକ ବି ରହୁଛନ୍ତି ସେଠି। ଆଉ ସେଠି ଆମେ ମନ୍ଦିର ବି ଦେଖେ, କିନ୍ତୁ ସମୟ ପାଇଲେ ଦେଖେ, କିନ୍ତୁ ଘର ଲୋକ ସବୁବେଳେ ପାଇଁ ଦେଖନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମେ ଟିକେ ବିଜନେସ୍ ଲୋକ।
ସାଙ୍ଗ ପାଙ୍ଗ କାହାକୁ ଆପଣ ସେୟାର କରନ୍ତି କେବେ ଜୟ ଜଗନ୍ନାଥ ଟିଭି?
ହଁ, ଭିଡ଼ିଓ ସେୟାର କରୁ, ଫେସବୁକ୍ ବଗେରାରେ ଆସିଲେ ତାକୁ ବି ସେୟାର କରୁ, ଲୋକମାନଙ୍କୁ ଜାଗୃତ କରୁ, ଦେଖନ୍ତୁ।
ଆଚ୍ଛା, ଦେଖନ୍ତି ତାହେଲେ।
ହଁ, ଦେଖନ୍ତୁ, ଦେଖୁ ଦେଖୁ।
ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ଟିକେ ପଛକୁ ଆସିଲେ। ସାର୍ ଟିକେ ସିଧା ଦେଖନ୍ତୁ, ନା କହିଲେ?
ହଁ, ମୋ ନାଁ ନଗେନ୍ଦ୍ର କୁମାର ମହାପାତ୍ର, ବାଙ୍କି ଗୋପାଳପୁର ମୁଁ ଆସିଛି, କଟକ।
ଆଜ୍ଞା, ବାଙ୍କି ମା ଚର୍ଚ୍ଚିକା।
ତାଙ୍କର ରାଜପୁର ଭାନ।
ଆଚ୍ଛା, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ସମଲପୁରରେ ରହିଲୁ ନାମ ସମଲେଇ। ହଉ, କ'ଣ ଅନୁଭୂତି ଅଛି ସାର୍ ଆପଣ କହିବେ, ସିଧା ଦେଖି କହିବେ।
ମୋର ଯେଉଁ ଅନୁଭୂତି, ଏଇଟା ଗୋଟେ ଅନନ୍ୟ ଅନୁଭୂତି, ଯେଉଁଟା ମୁଁ ଚାହୁଁଥିଲି କେବଳ ଆପଣଙ୍କ ସାଥିରେ ସେୟାର କରିବା ପାଇଁ। ହଁ, ଜଗନ୍ନାଥଙ୍କର ଅପାର କରୁଣା, ସେ ଆଜି ଭଜରାମ ଶତପଥୀ ସହିତ ମୋ ସହିତ ଯୋଗ କରିଦେଲେ। ମୁଁ ଗୋଟେ ଅନନ୍ୟ ଭକ୍ତା ଆମର ଜଗନ୍ନାଥ ଟିଭିର ସୁଗାୟିକା ଅନନ୍ୟ ଭକ୍ତା, ତାଙ୍କରି ବିଷୟରେ କହିବି। ସେ କେତେ ଜଗନ୍ନାଥଙ୍କ ଭକ୍ତ, ସେ କେତେ ଜଗନ୍ନାଥଙ୍କ ଭକ୍ତ, ଏଇଟା କେବଳ ଭଜରାମ ବାବୁ ବୁଝିପାରିବେ। ମୁଁ ଆଉ ଆଜ୍ଞା, ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି। ମୁଁ ହେଉଛି ଏଇ ଜଗନ୍ନାଥ ୟୁନିଭର୍ସିଟିର ଦ୍ୱିତୀୟ, ମାନେ ସେକେଣ୍ଡ ଛାତ୍ର। ୟୁନିଭର୍ସିଟିରେ ତିଆରି ହେଲା, ଏଇ ଜଗନ୍ନାଥଙ୍କ କରୁଣାରୁ ମୁଁ ବ୍ୟାକରଣାଚାର୍ଯ୍ୟ ପାସ୍ କରିକି ଏଠୁ ଯାଇଥିଲି। ମୁଁ ହେଉଛି ଜଗନ୍ନାଥ ଟିଭିର ଗୋଟେ ଦର୍ଶକ। ଏଇଥିପାଇଁ ଆମର ବହୁ ଅବଶୋଷ ରହିବନି, ଆମେ ପୁରୀ ଆସିପାରୁନୁ। ମୋ ସ୍ତ୍ରୀ ଗୋଟେ ପାଗଳ ଜଗନ୍ନାଥଙ୍କୁ ଦେଖିବା ପାଇଁ। ମୁଁ ତାଙ୍କୁ ହୃଦୟରେ ରଖିଥିଲେ ବି ତା ଲାଗି ଆସେ, ଆଜି ବି ତା ଲାଗି ମୁଁ ଆସିଛି। ମୁଁ ଆପଣଙ୍କୁ ଏଠି ଗୋଟିଏ କଥା କହିବି, ଆପଣ ପଢ଼ିଛନ୍ତି, ମୁଁ ବି ପଢ଼ିଛି। ଆରବସ୍ୟ ଶୁଭଶ୍ରୋଣୀ ବନବାସ କ୍ଷମା କ୍ରିୟା ନଦୃତେ ସିଦ୍ଧେ ନଦୃତେ ତଦ୍ରୁତେ ସ୍ୱର୍ଗେ ସ୍ୱର୍ଗୋପି ମମ ରୋଚତେ ରୋଚତେ ରୁଚ୍ୟତେ ପ୍ରିୟମାଣେ ଚତୁର୍ଥୀ। କିନ୍ତୁ ଏଠି ବାଲ୍ମୀକି ରୋଚତରେ ମମ କରିଦେଲେ। ତେଣୁ ଏଇଠି କୁହାହେଲା କେମିତି, ଏଇଟା ତ ଆମର ପାଣିନି ଶାସ୍ତ୍ର କଲେ ଯେ ରୁଚ୍ୟତେ ପ୍ରିୟମାଣେ ଚତୁର୍ଥୀ ହବ, ଏଇ ସୂତ୍ର ଅନୁସାରେ ମମ କେମିତି ହେଲା? ସେଠି ପ୍ରଶ୍ନ ଉଠିଲା ଯେ ସ୍ୱୟଂ ବାଲ୍ମୀକି ବ୍ରହ୍ମର୍ଷି, ସିଏ କ'ଣ ଭୁଲ କରିପାରିବେ? ତାଙ୍କ ପାଟିରୁ ଯାହା ବାହାରିଲା ସେ ବି ଶୁଦ୍ଧ ବ୍ୟାକରଣ। ତେଣୁ ସେଠି ଆର୍ଷ ପ୍ରୟୋଗାତ ଷଷ୍ଠୀ ବୋଲି ଲେଖା ହେଲା, କିନ୍ତୁ ସେଟାକୁ ଭୁଲ କରାଗଲାନି। ସେଇଭଳି ଅନନ୍ୟ ଭକ୍ତା ହେଉଛନ୍ତି ଆପଣଙ୍କର ଆମର ସ୍ୱରସେବିକା। କ'ଣ ଜଗନ୍ନାଥଙ୍କ କୃପା ଦେଖନ୍ତୁ, ତାଙ୍କ ନାଁଟା ମୋର ମନେ, ଦୟାକରି ତାଙ୍କ ନାଁ ଟିକେ କହନ୍ତୁ।
ଏଇଠି ଆପଣଙ୍କର ବ୍ୟାକରଣରେ ସବୁ ଜାଗା ପୂର୍ଣ୍ଣଚ୍ଛେଦ ପକେଇ।
ଭୁଲ ହେଇଗଲା କହନ୍ତୁ କେତେ।
ହଉ, ନମିତା ମ୍ୟାଡ଼ାମ। ହଁ,
ନମିତା ମ୍ୟାଡ଼ାମ, ଶୁଣନ୍ତୁ, ନମିତା ମ୍ୟାଡ଼ାମ ହେଉଛନ୍ତି,
ଆପଣ ଗୋଟେ କାମ କରନ୍ତୁ। ହଉ ତାହେଲେ କୁହନ୍ତୁ।
ଅମିତା ମ୍ୟାଡ଼ାମ ହେଉଛନ୍ତି ଓଡ଼ିଶାର ଆନନ୍ଦ, ଗର୍ବ ଏବଂ ଗୋଟେ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମୁଁ ତାଙ୍କୁ ଏତେ ହୃଦୟରେ ଭକ୍ତି ଭଲ ପାଏ, ଜଣେ ଆମର ଏଇଭଳି ସ୍ୱରସେବିକା ଆମ ଓଡ଼ିଶାର ସୃଷ୍ଟି ହେଇ ଜଗନ୍ନାଥଙ୍କର ମହାଲକ୍ଷ୍ମୀ ବିଜେ କଲା ଭଳିଆ ତାଙ୍କ କଣ୍ଠରେ ସରସ୍ୱତୀ ବିଜେ କଲେ, ଏତେ ସୁନ୍ଦର ବୀଣା ଜିଣା କଣ୍ଠରେ ସେ ଏତେ ସୁନ୍ଦର ଭଜନ ଗାଉଛନ୍ତି। କିନ୍ତୁ ସେ ଯେତେବେଳେ ଜଗନ୍ନାଥ ଅଷ୍ଟକଟି ଗାଉଛନ୍ତି, ଅହୋ ଦୀନା ନାଥଂ ଯେଉଁ କହିଲେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି।
ଶୁଣନ୍ତୁ ସାର୍, ବାସ୍ତବରେ ଆପଣ ନାଇଁ ନାଇଁ ହଁ ହଁ ନାଇଁ, ଆକ୍ଚୁଆଲି ମୁଁ ଏଇଥିପାଇଁ ଆପଣଙ୍କୁ ଗୋଟେ ସମୟ ନଉନି, କାରଣ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି।
ତାଙ୍କ ଭକ୍ତି କଥା କହୁଛି ଆଜ୍ଞା, ମୁଁ ଏଇଟା ଗ୍ରାମାର କଥା କହୁନି, ଦୟାକରି ଟିକେ ଶୁଣନ୍ତୁ ଆଜ୍ଞା। ଖାଲି ପଦେ ସାରିଦେବି, ଟିକେ ଟିକେ
ଶୁଣନ୍ତୁ, ଏଠି ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଆଉ ଆପଣ ଏଇଟା ଆମର ଅନୁଭବର କାର୍ଯ୍ୟକ୍ରମ।
ଆଜ୍ଞା। ମୋର ଦୁଃଖ ନାହିଁ, ଜଗନ୍ନାଥ ଚାହୁଁନାହାନ୍ତି ତାହେଲେ
ଆପଣ ଯଦି ବା କିଛି ଚାହୁଁଛନ୍ତି ବି ଆପଣ ନିଜର ପତ୍ର ଆକାରରେ ଲେଖି ଦେଇପାରିବେ। ମୁଁ ତାକୁ ଶୁଣନ୍ତୁ, ମୁଁ ଆପଣଙ୍କର ଚିଠିପତ୍ର କାର୍ଯ୍ୟକ୍ରମରେ ବି ସାମିଲ କରିଦେବି, କିଛି ଅସୁବିଧା ନାହିଁ, ଆପଣ ଚିନ୍ତା କରନ୍ତୁନି।
ମୁଁ ଦେଲି କ'ଣ ଗଲାନି, ହେଇ କଥା ତ କହୁଛି ଆଜ୍ଞା। ଖାଲି ଟିକେ ତାଙ୍କ ଭକ୍ତି କଥା କହୁଛି ଆଜ୍ଞା, ଗୋଟିଏ ସେକେଣ୍ଡରେ ଛାଡ଼ିଦେବି।
ଶୁଣନ୍ତୁ ଆପଣ।
ତାଙ୍କ ଭକ୍ତିଟା କହିନି ଏପର୍ଯ୍ୟନ୍ତ। ମୁଁ ଯୋଉଟା ଷ୍ଟାର୍ଟ କଲି ତାଙ୍କ ଭକ୍ତି ଶୁଣନ୍ତୁ। ମୁଁ ଏଇଟା ଭାବିକି ତାଙ୍କୁ ଗୋଟେ ଲେଖିବି ବୋଲି ଗୋଟେ କବିତା ଆକାରରେ ଗୋଟେ ଲେଖିଲି ଆଜ୍ଞା। ଲେଖୁ ଲେଖୁ ମୋତେ ଜଗନ୍ନାଥ ଆଲାଉଡ଼ କଲେନି। ତାଙ୍କ କେତେ ଭକ୍ତ ସିଏ, ମୋତେ ଆଲାଉଡ଼ କଲେନି କୌଣସି ପ୍ରକାର। ଜଗନ୍ନାଥଙ୍କୁ ଡାକି ଡାକି କଲି, ତାଙ୍କର ଗୋଟେ ସମ୍ମାନ, ତେଣୁ କୌଣସି ପ୍ରକାର ଚାଲୁ ବୋଲି ଲେଖିଲି ଆଜ୍ଞା। ବିଶ୍ୱାସ କରିବେନି ତାକୁ, ହଁ ଆଜ୍ଞା, ସ୍ପିଡି ପୋଷ୍ଟ ପାଇଁ ଯେତେବେଳେ ମୁଁ ଗଲି ମାନେ ପୋଷ୍ଟ ଅଫିସକି, ମୋ ପକେଟରୁ ଏଇଟା ଉଭେଇଗଲା, କୁଆଡ଼େ ପଡ଼ିଗଲା ଯାଇକି। ଯଦି ପଡ଼ିଗଲା, ମୁଁ କହିଲି ଆରେ ଜଗନ୍ନାଥ ତାହେଲେ ଚାହୁଁନାହାନ୍ତି, ସେ ଗୋଟେ ଅନନ୍ୟ ଭକ୍ତା, ତାଙ୍କ ବିଷୟରେ କିଛି ଗୋଟେ ସେ ଚାହୁଁନାହାନ୍ତି। ପୁଣି ଅଣ୍ଡାଇଲି, ଦେଖିଲା ଆସି ପାଇଲି।
ଆଜ୍ଞା, ବିଶ୍ୱାସ କରି ତାକୁ ପୋଷ୍ଟ କରି ପଠେଇଲି, ସେଟା ଉଭେଇଗଲା, ତାର କିଛି ରିପ୍ଲାଏ ଆସିଲାନି। ମୁଁ ସେଇଠି ବାଲ୍ମୀକିଙ୍କ ସେଇ ସୀତା ଏହା ପତିଭକ୍ତି ଶ୍ଲୋକକୁ ମନେ ପକେଇଲି ଏବଂ ଏଇଭଳି ଅନନ୍ୟ ଭକ୍ତା ଆମର ମ୍ୟାଡ଼ାମଙ୍କ କଥା ମନେ ପକେଇଲି, ଯେଉଁଟାକି ଏଭଳି ଭକ୍ତା ତାଙ୍କର କୌଣସି ଦୋଷ ତ୍ରୁଟି ଧରିବାର ଆମର ଯୋଗ୍ୟତା ନାହିଁ। ହଜାର ବ୍ୟାକରଣାଚାର୍ଯ୍ୟ କଲେ ବି ଯାହାକୁ ଜଗନ୍ନାଥ ସହାୟକ, ସେଠି ବ୍ୟାକରଣ କିଛି ନୁହେଁ। ଯେମିତି ବାଲ୍ମୀକିଙ୍କ ବ୍ୟାକରଣ ଧରା ହେଇନଥିଲା, ସେମିତି ଅମିତ ନଗ୍ରାଙ୍କ ବ୍ୟାକରଣ ଦ୍ୱାରା ହରତଂ ସଂସାରଂ ଦ୍ରୁତତରମ ସାରଂ ସୁରପତେ ହରତଂ ପାପାନଂ ବିତତିମପରାଂ ଯାଦବପତେ ଅହୋ ଦୀନାନାଥ ନିହିତମଚଳଂ ନିଶ୍ଚିତ ପଦଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ।
ବର୍ତ୍ତମାନ ଅନୁଭବର କାର୍ଯ୍ୟକ୍ରମ ଆରମ୍ଭ ହେଲା। କେତେ ସମୟ ସାର୍ ନେଲେଣି ଆପଣ?
ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣ ବି ଆମର
ସାର୍, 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 ଏଇଟା ଲାଇଭ୍ ସାର୍, ଏଇଟା
ଲାଇଭ୍ ଜାଣିଛି। ଆମର ଜଗନ୍ନାଥଙ୍କର ଆପଣ ପରମ ଭକ୍ତ ସବୁ, ଆପଣଙ୍କୁ ନେଇକି
ସାର୍, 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 ସରି, ଟିକେ ଟିକେ।
ଏ ହଉଛି ଭକ୍ତିର
ଜୀବନ କାଳ ଭିତରେ ଆପଣଙ୍କର ସବୁଠୁ ବଡ ଅନୁଭୂତି?
ହଁ, ଜୀବନ କାଳ ଆଜି ଅନୁଭୂତି କହୁଛି। ବର୍ତ୍ତମାନ ଜଗନ୍ନାଥଙ୍କ ପୀଠରୁ ଆସିଲା ବେଳେ ମୁଁ ଆଜ୍ଞା ମତେ ଏଭଳି ପାସ୍ ଲାଗିଲା, ସିଧା ଲାଗିଲା, ମୁଁ ଜୀବନ ବିକଳରେ ଯେତେବେଳେ ଯାଉଛି, ମୋ ବେକରେ ଗୋଟେ ମୋ ମଫଲରଟେ ପଡ଼ିଥିଲା, ସେଟା ଗୋଟେ ଉଡ଼ିଗଲା। ମୁଁ ଯେତେବେଳେ କହିଲି କୁଆଡ଼େ ଗଲା, ପାଇଲିନି, ମନ ଦୁଃଖରେ ଆସୁଛି। ଜଣେ ଲୋକ ବଡ଼ କୁଡ଼ିଆରେ ଜଗନ୍ନାଥଙ୍କ ପ୍ରସାଦ ଧରି ମୋତେ ଠାରୁଛନ୍ତି, ଆ ଆ, ମୋ ମନ ଦୁଃଖ ଜାଣିକି ଜଗନ୍ନାଥ ମୋତେ ଡାକୁଛନ୍ତି, ଆ ଆ, ଟିକେ ପ୍ରସାଦ ପାଇଦେ। ମୁଁ ଆଗରୁ କହିଲି, ଆଜ୍ଞା ଟିକେ ଦିଅନ୍ତୁ ଟିକେ। ସେ କିନ୍ତୁ ମେଞ୍ଚେ ଖଣ୍ଡେ ଦେଲେ ଖାଇଲା ଭଳିଆ। ମୁଁ ତାକୁ ଖାଇକି ହାତ ଧୋଇ ପୁଣି ମହାଲକ୍ଷ୍ମୀ ଦର୍ଶନ କରି ଆସି ଆସି ସେ ଲୋକ ସେଠି ନାହାନ୍ତି। ଜୟ ଜଗନ୍ନାଥ। ଓଡ଼ିଶାର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। ଭଜରାମ ଶତପଥୀ, ଜଗନ୍ନାଥ ଟିଭି ଏମିତି ଧର୍ମ ପ୍ରଚାର କରୁଥାନ୍ତୁ, ସମସ୍ତେ ଭକ୍ତମାନେ ସନ୍ତୁଷ୍ଟ ହେଉଥାନ୍ତୁ। ସେଇ ପ୍ରଭୁଙ୍କ ପାଖରେ ମୋର ପରମ ଭକ୍ତିର ସହିତ ମୁଁ ମୋର ବକ୍ତବ୍ୟ ସାଂସଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଅହର୍ନିଶି ତିନିଟା ଧୂପ ପଜିଟିଭ, ତିନିଟା ଧୂପର ଆଳତୀ ମୁଁ, ମୋ ସ୍ତ୍ରୀ, ମୋ ପିଲାମାନେ ପ୍ରତିଦିନ ଆମେ ଦର୍ଶନ କରୁ। ଆମ ଜୀବନ ଧନ୍ୟ ହୋଇଯାଉଛି ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖିକି ଆମେ ଜଗନ୍ନାଥଙ୍କୁ ପ୍ରତିଦିନ ଦର୍ଶନ କରୁଛୁ ଆମ ହୃଦୟ ଭିତରେ ପତିତ ପାବନଙ୍କୁ ଦର୍ଶନ କରିବା ଦ୍ୱାରା।
ସମସ୍ତଙ୍କର ଆନନ୍ଦ ମଙ୍ଗଳାର୍ଥେ ଗୋଟେ ହରିବୋଲ ଆପଣଙ୍କ ତୁଣ୍ଡରୁ ହେଇଯାଉ।
ବିଶ୍ୱର ମଙ୍ଗଳ ହଉ ଅନେକବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓಂ ଦ୍ୟୌ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଓଷଧୟ ଶାନ୍ତି, ବନସ୍ପତ ଶାନ୍ତି, ବିଶ୍ୱଦେବା ଶାନ୍ତି, ଆପ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବ ଶାନ୍ତି, ସୁଶାନ୍ତିର୍ଭବତୁ, ସମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସାର୍, ଆଉ ଥରେ ହରିବୋଲଟା ଜୋର ପଡୁ। ଗୋଟେ ହରିବୋଲ ହଉ ଆପଣଙ୍କ।
ବୋଲ ଆନନ୍ଦ କୁମାର, ବିଶ୍ୱର ମଙ୍ଗଳ ହବ, ଆନନ୍ଦ କୁମାର। ଜୟ ଜଗନ୍ନାଥ ଟିଭି ଏଇଭଳି ଧର୍ମ ପ୍ରଚାର କରି ସମସ୍ତ ଭକ୍ତମାନଙ୍କୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରୁଥାନ୍ତୁ। ବୋଲ ଆନନ୍ଦ କୁମାର।
ଆହୁରି ଏକ ବାର।
ଭଜରାମ ଶତପଥୀ।
ଆହୁରି ଏକ ବାର।
ଭଜରାମ ସତ ଯେ ତାଙ୍କର ଏ କମିଟି ଜଗନ୍ନାଥ ଟିଭିରେ ଅଛନ୍ତି, ସମସ୍ତେ ଦୀର୍ଘାୟୁ ଯଶସ୍ୱୀ ହୁଅନ୍ତୁ, କୀର୍ତ୍ତିମାନ ହୁଅନ୍ତୁ, ତାଙ୍କ ସପରିବାର ସୁଖ ରହନ୍ତୁ। ବୋଲ ଆନନ୍ଦ କୁମାର।
ହରି ବୋଲ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜୟ।
ଫୋନଟି ଆପଣଙ୍କର ପାଇବି?
ହଁ, ଦେବେ ଦେବେ ଦେବେ, ଯାଆନ୍ତୁ। ଏଇପଟେ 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 ପଳାନ୍ତୁ। ହଁ ହଁ, ଦେବେ ଦେବେ। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନା କହିଲେ?
ସାର୍, ମୋ ନାଁ କିଶୋର ଚନ୍ଦ୍ର ପଣ୍ଡା, ଗଞ୍ଜାମ ଡିଷ୍ଟ୍ରିକ୍ଟ ବରିପଦାରୁ ଆସିଛି ଆଜ୍ଞା। ମୋର 82 ସାଲରୁ ଯାହା ଅନୁଭୂତି, ଜଗନ୍ନାଥଙ୍କୁ ମୋତେ ଯେତେବେଳେ ରତ୍ନ ସିଂହାସନରେ କୁଣ୍ଡେଇ ଦେଇଥିଲେ ପଣ୍ଡାମାନେ, ମୋ ଘରେ ମୋ ବାପା ଦ୍ୱିତୀୟ ବିଶ୍ୱଯୁଦ୍ଧ କରି ଆସିଥିଲେ। ସେତେବେଳେ ମୁଁ ଯେତେବେଳେ ମୋ ବାପାକୁ କହିଛି, ଆନନ୍ଦରେ ମୋତେ ଜଗନ୍ନାଥକୁ କୁଣ୍ଡେଇଲେ, ମୋ ବାପା ଢୋକିନା ମୋତେ ଚାପଡ଼ା ଖଣ୍ଡେ ଦେଇଥିଲେ, ଯେହେତୁ ଲକ୍ଷେ ଶାଳଗ୍ରାମ ତାଙ୍କ ଦେହରେ କେମିତି ତୁ ହାତ ମାରିଲୁ, ଏତେ ଉପରକୁ ଗଲୁ କେମିତି? ସେ ଦିନଠାରୁ ସମସ୍ତ ଭକ୍ତମାନଙ୍କୁ କହୁଛି, ରତ୍ନ ସିଂହାସନ ଉଠିବା ପାଇଁ କୌଣସି ଲୋକ ଚେଷ୍ଟା କରନ୍ତୁ ନାହିଁ। ସେ ଭିତରେ ଲକ୍ଷେ ଶାଳଗ୍ରାମ ଅଛନ୍ତି, ଯାହାକି ଜଗତନାଥ ଜଗନ୍ନାଥ ତାଙ୍କ ଉପରେ ବିରାଜମାନ କରିଛନ୍ତି। ଚଳନ୍ତି ବିଷ୍ଣୁ, ଚଳନ୍ତି ଦେବତା।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଉ ମୋ ମାଆଙ୍କୁ ସୁଖ ସାଥିରେ ରଖିଛନ୍ତି। ମୋ ମା କେମିତି ଦର୍ଶନ କରିବ ଜଗନ୍ନାଥଙ୍କର, 42 ବର୍ଷ ହେଲାନି। ଏସବୁ ଆଶୀର୍ବାଦ ଏଇ ଭଗବାନଙ୍କୁ ମାଗୁଛି। ଜଗନ୍ନାଥ ତାଙ୍କୁ ସୁସ୍ଥରେ ରଖିଛନ୍ତି କେମିତି।
92 ବର୍ଷ ହେଲାଣି, ସୁସ୍ଥରେ ରଖିଛନ୍ତି?
92 ବର୍ଷ ହେଲାଣି, ସୁସ୍ଥ ରଖିଛନ୍ତି। ମୋ ବାପାକୁ କୋଭିଡରେ ପକେଇ ସାରିଦେଲେ ଏଇ ଗଭର୍ଣ୍ଣମେଣ୍ଟ, କିନ୍ତୁ ମୋ ମାଆକୁ ବର୍ତ୍ତମାନ ଜଗନ୍ନାଥ ସୁସ୍ଥ ରଖିଛନ୍ତି।
ସୁସ୍ଥରେ ରଖିଛନ୍ତି ତ?
ବାର ବାର ଆସି ମୁଁ ଜଗନ୍ନାଥ ନିବେଦନ କରୁଛି, ଜଗନ୍ନାଥ ମୋତେ ତତ୍କ୍ଷଣାତ ଦର୍ଶନ ଦେଇଛନ୍ତି, ପ୍ରତି
ନାଇଁ, ମୁଁ କଣ ପଚାରିଲି, ଆପଣ ମାଙ୍କୁ ସୁସ୍ଥରେ ରଖିଛନ୍ତି?
ପୁରା ସୁସ୍ଥରେ ରଖିଛନ୍ତି,
92 ବର୍ଷ ହେଲାଣି, ମାଙ୍କୁ ସୁସ୍ଥରେ ରଖିଛନ୍ତି।
ସୁସ୍ଥରେ ରଖିଛନ୍ତି ଜଗନ୍ନାଥ।
ଯଦି ମାଙ୍କୁ ସୁସ୍ଥରେ ରଖିଛନ୍ତି, ଆପଣ ଯେତେ ପାରୁଛନ୍ତି ଏଇ ଜନ୍ମରେ ସେବା ହିଁ କରି ଚାଲନ୍ତୁ, ଦେଖିବେ ବୈକୁଣ୍ଠ କିଛି ବଡ଼ କଥା ନୁହେଁ।
ସେବା ହେଲା
ଆଉ ଆପଣ ବୈକୁଣ୍ଠ ପ୍ରଭୁ।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ମା ବୋଲଠୁ ମାଠୁ ଅଧିକ ଜିନିଷ ମିଳିବ ନାହିଁ ସଂସାରରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ, ହଁ ସାର୍, ଦେଖୁଛି, ଦେଖେ।
ଆଚ୍ଛା, ହଉ, କେତେବେଳେ କେତେବେଳେ ଦେଖନ୍ତି କହିଲେ?
ସକାଳେ ସନ୍ଧ୍ୟାରେ ଏମିତି ଆଉ ଦେଖେ ଆଉ।
ସିଆଡ଼େ ଦେଖୁନାହାନ୍ତି।
ହଁ, ସକାଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ ଯାଆନ୍ତୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ ମା?
ସସ୍ମିତା ଜେନା।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କୋଉଠୁ?
କେନ୍ଦ୍ରାପଡ଼ାରୁ।
କଣ ଅନୁଭୂତି ଅଛି?
ଅନୁଭୂତି କ'ଣ, 3 ବର୍ଷ ହେଲାଣି ମୋ ମଳା ଶାଶୁ ଗୀତିକି ଆସିଥିଲି। ମୋ ପୁତୁରା ଆଇଥିଲା, ଭଣଜା ବୋହୂ ହେରିକା ସମସ୍ତେ ଆଇଥିଲେ। ସେଠୁ ଆମେ ସେ ପୁତୁରା ଟିକେ ରାଗି ବେଲିକି ସେଠୁ ଆମେ ହୋଟେଲରେ ସେ ଆମକୁ ଅରୁଆ ଭାତ ଖାଇବାକୁ ଦେଲା। ଖାଇଲା ଭିତରେ ସେ ମଳା ଶାଶୁ କ'ଣ କରିଛି, ମୂର୍ଚ୍ଛା ଚାଲିଗଲା। ମଳା ଶାଶୁ ଯେମିତି ମୂର୍ଚ୍ଛା ଚାଲିଗଲା, ମୁଁ ସେଇଠୁ ଆଉ କିଛି ଉପାୟ ନ ପାଇ ମୁଁ କହିଲି, ହେ ପ୍ରଭୁ, ମୁଁ ତୋ କତିକି ଆଇଥିଲି ମୋ ଶାଶୁକୁ ନେଇକିରି, ଆଉ ତମେ ଏମିତି ଦଣ୍ଡ ଦେଲ। ହେ ପ୍ରଭୁ ଜଗା, ତୁ ଯଦି ରକ୍ଷା କରିବୁ କର, ତା ବିନା ତ ଆଉ କେହି ମୋର ରକ୍ଷା କରିପାରିବେନି। ଆଉ ଯଦି ରକ୍ଷା ନ କରିବୁ, ତୁମେ ନିନ୍ଦା ପାଇବ, ଆମେ ବି ନିନ୍ଦା ପାଇବୁ। ଆଉ ଏମିତି କହିକିରି ସେଇଠୁ ଜଗାକୁ ଡାକିଲି ଯେମିତି, ସେଇଠୁ ତାଙ୍କର ନିଶ୍ୱାସ ଫେରିଲା। ଫେରିଲା ଭିତରେ ସେଇଠୁ କହିଲି, ମାଇଁ ଆଉ ଘରକୁ ଯିବା ନା? ହଁ ପଳେଇବା, ମୋ ଦେହଟା ଭଲ ଲାଗୁନି, ଆଉ ପଳେଇବା। ଆଉ ଏଇ କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଟିଭି ତ ଖରାପ ହେଇଯାଇଛି, ମୁଁ ମୋବାଇଲରେ ଦେଖେ ସବୁବେଳେ।
ମୋବାଇଲ ଦେଖନ୍ତି? ହଁ ହେଲା, ମୋବାଇଲ କଣ ଆସୁନି ଆଜିକାଲି ଆଉ କଣ?
ଏଇ ମାସେ ହେଲାଣି ଆସିଥିଲି, ମାସେ ହେଲାଣି। ସେ ମୋ ଦେଢ଼ଶୁର ବାଟରେ ବସିଥିଲେ, ଆମେ ଦେଖିକି ଆଇଲୁ। ଦେଖିକି ଆଇଲୁ। ଆମେ ରେଳ ଷ୍ଟେସନରେ ଆଉ 10 ମିନିଟ୍ ଅଛି ଷ୍ଟେସନ ମାନେ ରେଳ ଛାଡ଼ିବାକୁ, ତାପରେ ସେ ଡେଟ୍ ହେଇଗଲେ। ପୁତୁରା ଫୋନ୍ କଲେ, ସାନବୋଉ ତମେ ପଳେଇ ଆସ, ଦାଦା ମରିଗଲେ। ଆଉ କ'ଣ କରିବୁ, କାନ୍ଦି ବୋବେଇକି ପୁରା ଉଛନ ହେଇକି ଗଲୁ। ସେଠି ସମସ୍ତେ କହିଲେ, ତମର ଯୋଗ ନାହିଁ, ତମକୁ ତ ଜଗା ଡୋରି ଲଗେଇଲାନି। ଆଉ ଆଜି ଦି ପୁଅ କହିଲେ, ବୋଉ ତୁ ଯାଇନଥିଲୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯାଆନ୍ତୁ ମା, ମୁଣ୍ଡିଆ ନାହିଁ, ଆସନ୍ତୁ। ହଁ, ଦେଖି ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି ଦେଖିବା ଭକ୍ତଙ୍କର ଅନୁଭୂତିର। ଜୟ ଜଗନ୍ନାଥ। ନା କହିଲେ?
ଆପଣଙ୍କ ମାମିନା ନାୟକ, ଆପଣଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ନମିତା ମ୍ୟାମକୁ ମଧ୍ୟ ବହୁତ ବହୁତ ପ୍ରଣାମ। ଆଉ ତାଙ୍କରି କୃପାରୁ ଆଜି ମୁଁ ଆସିଛି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇବା ପାଇଁ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ଆଉ କହିବାକୁ ଗଲେ ଯୋଉଠୁ ମୋର କମ୍ ବହୁତ ବୟସ ଭିତରେ ମହାପ୍ରଭୁଙ୍କ ସଂସାର ଭିତରେ ତ ଘର କରିଥିଲେ, ପର୍ବତ ପଥର ପଡ଼ିଲେ ବି ସହିବା। ତ ଯେତେବେଳେ ଦୁଃଖ ବେଳେ ମୁଁ ଆସିଛି, ମହାପ୍ରଭୁ ସବୁ ମୋତେ କହିଛନ୍ତି। ଆଜି ଯେମିତି ମୋ ଜୀବନରେ ସବୁ କିଛି ମୋର ପୂର୍ଣ୍ଣ କରିଦେଇଛନ୍ତି, ମୁଁ ଆଜି ବହୁତ ଖୁସି। ସେଥିପାଇଁ ଆଜି ଆସିଥିଲି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଯେହେତୁ ଦୁଇ ପୁଅଙ୍କର ଜବ୍, ମାନେ ଗୋଟିଏ ପୁଅ ପାଇଗଲା, ଆଉ ଗୋଟେ ପୁଅ ମୋର ପାଇନଥିଲା, ତ ସିଏ ଟିକେ ଭାଙ୍ଗି ପଡ଼ିବାର ଦେଖି ମହାପ୍ରଭୁ ଖାଲି କିଛି ନାହିଁ, ତାଙ୍କୁ ଦେବାକୁ ଆମର ସାମର୍ଥ୍ୟ କ'ଣ? ହେ ମହାପ୍ରଭୁ, ଯଦି ସାନ ପୁଅର ଟିକେ ନାକୁ ହେଇଯାଆନ୍ତା କୋଉଠି କହିଲେ ମୁଁ ଆପଣଙ୍କର ନୀଳଚକ୍ର ବାନାଟେ ଆପଣଙ୍କର ଇଏରେ ଲଗେଇବି।
ଲାଞ୍ଚ ଆଉ ନା କଣ? ଆଉ ନା କଣ? ଭୁବନେଶ୍ୱର ଲୋକ ଆଉ ହେଇଗଲେ ଦେବି, କାଇଁ ଆଗୁଆ ଦେଇଦଉନ?
ନାଇଁ, ଆଗୁଆ ବି ମୁଁ ସେମିତି ଆଗୁଆ ବି ଦିଆ।
ଏଇ କଥା ଯିଏ କହେ କେଜାଣି ମୁଁ ଜାଣିନି, ମତେ କିଏ କଥା କହେ, ମୋ ମନ ଭିତରୁ କାହିଁ କଥା ଆସେ, ମହାପ୍ରଭୁ ଏଇଟା ହେଇଗଲେ ସେଇଟା କରିବି, ସେଇଟା ହେଇଗଲେ କାହିଁକି ଆଗ ଯୋଉ ମନରେ ଅଛି ଆଗ ସାରିଦିଅ। ଦେଖ, ଦେବତା ପରା ଦେଲେ ବତେଇବେ।
ଆଜ୍ଞା।
ହଁ, ଯଦି ମନରେ ଅଛି ସାରିଦିଅ। କାହିଁକିନା ମୁଁ ଏକଥା କହିବି, ମତେ ପଚାରିଲେ ମୁଁ କହିବି ମୁଁ ଭୁକ୍ତଭୋଗୀ। ଦିନେ ମୋ ପାଖେ ପଇସା ନଥିଲା ବେଳକୁ 10 ଟଙ୍କା ଦେଲା, ମୁଁ କିସ୍ତ ନାହିଁ, ଆଉ 10 ଟଙ୍କାଟା ଗଳେଇ ଦିଅ, ଗଲା କାମ ସରିଲା।
ମାନେ ମୋର କହିବା ମାନେ ମହାପ୍ରଭୁଙ୍କ ଆଶୀର୍ବାଦ କୃପାରୁ ମୁଁ ସବୁ କିଛି ପାଇଗଲି ତାଙ୍କ।
ସବୁ କିଛି ପାଇଛି, ଗୋଟେ ସବୁଠୁ ବଡ଼ ଉଦାହରଣ।
ଆଜ୍ଞା, ସବୁ କିଛି। ସେଥିପାଇଁ ମୁଁ ମାନେ ସାନ ଘରର ସାନ ଝିଅ ବି, ସାନ ବୋହୂ ବି କୌଣସି ପ୍ରକାର ନାମ ଦୀକ୍ଷା ବର୍ତ୍ତମାନ ମଧ୍ୟ ନେଇନି, କିନ୍ତୁ ତୁଣ୍ଡରେ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମାନେ କରିକି ହିଁ ମୁଁ ମୋର କର୍ମ ସକାଳର ଆରମ୍ଭ କରିଥାଏ। ଆଉ ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣେଇକି ମୁଁ ନିଜକୁ ବହୁତ କୃତଜ୍ଞ ମନେ କରୁଛି। ଆପଣଙ୍କୁ ମଧ୍ୟ ପ୍ରଣାମ ଜଣାଉଛି।
ନାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ମୋ ନାଁ ବାସନ୍ତୀ ସାହୁ। ମୋ ଯାଜପୁର ଟାଉନରୁ, ଆମ ଘର ଜାରକା।
କଣ ଅନୁଭୂତି ଅଛି?
ଅନୁଭୂତିର କାଲିଠାରୁ ଆସିଲୁଣି ଆଉ ବହୁତ ଖୁସି। ମୋ ଭାଇ, ମୋ ସ୍ୱାମୀ, ଝିଆରୀ ପୁତୁରା ସବୁ ଆମେ ଆସିଛୁ କାଲିଠାରୁ। ଆଉ 10 ବର୍ଷ ତଳ କଥା କହୁଛି। ଆମେ ମୋ ଭାଇଙ୍କ ସହିତ ଝିଆରୀ ପୁତୁରା ଆମେ ଝିଆରୀ ପୁତୁରା ମୋ ଭାଇ ଆମେ ଯାଉଥିଲୁ ଦୁର୍ଗା ପୂଜା ଦେଖିବା କଲିକତା।
ସିଧା ଦେଖ।
ଟ୍ରେନରେ ଯାଉଥିଲୁ। ଗଲା ସମୟରେ ଖଡ଼ଗପୁର ପାଖରେ ଟ୍ରେନ୍ ରହିଲା। ଆମେ କହିଲୁ ରହିଲା ଏଠି, ଆମେ ଛୁଆ ଦୁଇଟାକୁ ଆଗ ଓହ୍ଲେଇ ଦେଇଛୁ। ତାପରେ ଆମେ ଓହ୍ଲେଇବୁ ବୋଲି ଟ୍ରେନ୍ଟା ଛାଡ଼ିଦେଲା। ଛାଡ଼ିଦେଲା ପରେ ଆମେ କିଛି ଉପାୟ ଜାଣିନୁ। ଆମ ଭାଇ କ'ଣ କଲେ ନା ଚେନ୍ ଟାଣିଦେଲେ। ଚେନ୍ ଟାଣିଲା ପରେ ଟ୍ରେନ୍ଟି ରହିଗଲା। ରହିଲା ଯେମିତି ଆମେ ସେଇଠି ଖାଲ ଭଳିଆ ହେଇଗଲା ଜାଗା। ଆମେ ଜୟ ଜଗନ୍ନାଥକୁ ଡାକିକି ଡେଇଁ ପଡ଼ିଲୁ ତଳକୁ। ଡେଇଁ ପଡ଼ିଲା ପରେ ସେଠୁ ସାଙ୍ଗେ ସାଙ୍ଗେ ହେଲା TTI ଆସିଗଲେ। TTI ଆସିଗଲେ, କ'ଣ ପାଇଁ କିଏ ଚେନ୍ ଟାଣିଲା, କ'ଣ ପାଇଁ ଗାଡ଼ି ରହିଲା? ଆଉ ଆମକୁ ପଚାରିଲେ। ଆମେ କହିଲୁ ଆମେ ଓଡ଼ିଆ ଲୋକ, ଆମେ ଜାଣିପାରିଲୁନୁ, ଆମ ଛୁଆଟା ରହିଯାଇଛନ୍ତି। କହିଲେ ଜୟ ଜଗନ୍ନାଥ ଏଠୁ ଆସିଛନ୍ତି, ଧାମରୁ ଆସିଛନ୍ତି, ସେଇଥିପାଇଁ ଆମକୁ ଛାଡ଼ିଦେଲେ।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ସାର୍ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
जय जगन्नाथ।
ଜୟ ଜଗନ୍ନାଥ।
मैं छत्तीसगढ़ रायपुर तिल्दा नेवरा से आया हूँ, राकेश कुमार कौशिक।
नाम क्या है? राकेश कुमार कौशिक बाबा धर्म को। अच्छा, छत्तीसगढ़ से। बोलिए, क्या तजुर्बा है?
बढ़िया, पहली बार आया हूँ जगन्नाथ भगवान के दर्शन करने और आज आने से आत्मा इतना गदगद हो गया है, ऐसा लग रहा है कि जैसे मैं कोई स्वर्ग से अपने आ गया हूँ दर्शन करने। और इतना गदगद है कि बोलने के लिए वाक्य ही नहीं है मेरे शब्द में। बस आपका ये देखा हूँ तो बोला चलो सबके सामने अपने जो दिल की है वो बोल देता हूँ। जय जगन्नाथ।
बोलिए बोलिए, दिल में क्या है, कैसा महाप्रभु भगवान जी को कुछ महसूस किए?
इतना गदगद लगा है, इतना गदगद लगा है कि हर बार एक बार मैं डबल और दर्शन करने चला गया, दो बार दर्शन करने चला गया। और मैं चाहता हूँ कि मेरी मिसेज को भी एक बार सामने में ला दूँ ताकि वो भी सामने में आ जाए और सामने खड़ी है।
बहुत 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 ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସାର୍, ସାର୍ आइए, स्वागतम, धन्यवाद। आप चलिए, नहीं आप चलिए, धन्यवाद। ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଦଶରଥ ସାମଲ। ଆମ ଘର ହେଉଛି ବରୀ, ବାଲିବିଲ, ଯାଜପୁର ଡିଷ୍ଟ୍ରିକ୍ଟ ବାଲିବିଲ, ବରୀ ବାଲିବିଲ।
ଯାଜପୁର ବରୀ।
ବରୀ ବାଲିବିଲ।
ଆଚ୍ଛା ହଉ, ନା କଣ କହିଲେ?
ଦଶରଥ ସାମଲ।
ଦଶରଥ, ବଢିଆ ନାଁଟିଏ ଦଶରଥ।
ରହୁଛି କଲିକତାରେ।
ଆଚ୍ଛା, ଯୋଉ ଦଶରଥ ନାଁଟି ଆପଣଙ୍କର ବଢିଆ ନାଁଟିଏ, କିଏ ଦେଲେ ଜାଣିଛ? ବାପା ମା ଦେଇଛନ୍ତି?
ବାପା ଦେଇଛନ୍ତି, ବାପା ଦେଇଛନ୍ତି, ବାପା ଦେଇଛନ୍ତି, ବାପା ନାଁଟି ଦେଇଛନ୍ତି।
ବାପା ଦେଇଛନ୍ତି। ଆପଣଙ୍କ ନାଁ ଦଶରଥ, ବାପାଙ୍କ ନାଁ କଣ ଥିଲା?
ଦୋଳ ଗୋବିନ୍ଦ ସାମଲ।
ଦୋଳ ଗୋବିନ୍ଦ। ଆପଣଙ୍କ ନାଁ ଦଶରଥ। ଆପଣଙ୍କ ପୁଅ ନା?
ମୋର ପୁଅ ନାହିଁ, ଝିଅ।
ଝିଅ ନାଁ କଣ ଦେଇଛନ୍ତି?
ମମତା ରାଣୀ ସାମଲ।
ଯାହା ହଉ, ମମତା, ସମସ୍ତଙ୍କୁ ମମତାର ଡୋରିରେ ବାନ୍ଧି ରଖିବ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ହେଉଛି କ'ଣ, ମୋର ଇଏ ନାତୁଣୀଟି 2.5 ବର୍ଷ ହେଇଥିଲା, ବୁଝିଲେ। ନାତୁଣୀ 2.5 ବର୍ଷ ହେଇଥିଲା। ସେ କ'ଣ କଲା, ତା ନାଗି ଔଷଧ ଆସିଥିଲା ଆପଣଙ୍କର ହୋମିଓପାଥି ଔଷଧ। ସେ ଗଲା, ସେ ଶିଶି ସହ ଖାଇଦେଲା। ଖାଇଦେଲା ପରେ ତାପରେ ତାର ଆଉ ମାନେ ନାକରୁ, କାନରୁ, ପାଟିରୁ ଖାଲି ନାଳ ବାହାରିଲା ଯେ ସେ ଆଉ କୌଣସି ମୋତେ ବନ୍ଦ ହିଁ ହେଲାନି। ମୁଁ ପାଖ ଡାକ୍ତରଖାନା 2 3ଟା ହସ୍ପିଟାଲ ବୁଲିଲି, ଠିକ୍ ହେଲାନି। ଲାଷ୍ଟରେ ତାକୁ ନେଇକି ଆପୋଲୋ, ଯେଉଁ କଲିକତା ଆପୋଲୋ ହସ୍ପିଟାଲ, ତା ଦେହରେ ଭର୍ତ୍ତି କଲି। ଭର୍ତ୍ତି କଲା ପରେ ଦିନେ 2 ଦିନ ରହିଲା, 2 ଦିନ ରହିଲା। 2 ଦିନ ରହିଲା ପରେ ତା ଦେହ ଭଲ ହେଲା। ଆଉ ତାପରେ ମୁଁ ସେଇଠି ନ ଖାଇ ନ ପିଇ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ଆକୁ ଟିକେ ରକ୍ଷା କର, ଏଇଭଳିଆ ଅବସ୍ଥା, ଛୁଆଟି କ'ଣ ହବ, ତମେ ଯାଇ, ତା ମା ଯାଇଛି ଡ୍ୟୁଟିକି। ଆଉ ଯାହା ହଉ ଠାକୁର ରକ୍ଷା କରି ଭଲ କରିଦେଲେ। ତାପରେ ନେଇକି ଆସିଲୁ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ। ଆଜ୍ଞା, ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି କଣ ଭକ୍ତଙ୍କର ଭାବଧାରା। ଭକ୍ତ ହଁ ଦେଖି ମା, ଜୟ ଜଗନ୍ନାଥ। ବାহ, ଆଉ ନା କହିଲେ ମା?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ଜୟ ମା।
ମାଣବସା ଗୁରୁବାର ହେ ଆଗକୁ ଅଛି ଶେଷ ପାଳି। ଦେଖିଲେ ଟି ହୁଳହୁଳି ଆଜିଠୁ ଆରମ୍ଭ ହେଇଗଲାଣି। କାଲି ତ ରାତିରେ କିଏ ଶୋଇବେନି ବୋଧେ ମା।
ମୁଁ ଆମ ଘର ହେଉଛି ଯାଜପୁର ବରି ବାଲିବିଲି। ମଞ୍ଜୁଲତା ସାମଲ, କଲିକତାରୁ ଆସିଛି। ମୋ ଶ୍ୱଶୁର ପିଣ୍ଡ ପକାଇ ଆସିଥିଲି, କାଲି ପଳେଇବି ତ। ଆଉ ମୋର ଅନୁଭୂତି, ମୁଁ ଆସିଲି କାର୍ତ୍ତିକ ମାସରେ ହବିଷ କରିବାକୁ, ମାସେ ରହିଲି। ମୁଁ ଚିନ୍ତା କରିଥିଲି ଜଗନ୍ନାଥ, ମୁଁ 2 ଦିନ ପରେ, ମୁଁ ପୂର୍ଣ୍ଣିମା ପରେ 2 ଦିନ ପରେ ଲକ୍ଷ୍ମୀ ଭାରତ ପରେ ଯିବି। କିନ୍ତୁ ମୋତେ ଘରର ଅସୁବିଧା, ମୁଁ କହିଲି ନା, ବୁଧବାର ପୂର୍ଣ୍ଣିମା ଦିନ ପଳେଇଲି। ଗୋପାଳକୁ ନେଇକି, ମୋ ଗୋପାଳ ମୋତେ ନେଇକି ଆସି, ମୁଁ ତାକୁ କ'ଣ ନେବି, ନେଇକି ଆସିଲି, ମାସେ ରଖିଲି। ଅନୁଭୂତି କହୁଛି, ସେଇଠି ମୁଁ ଯାଉଥିଲି, ମୁଁ ପଡ଼ିଥିଲି, ମାସେ ରହିଲି ଯେଉଁଠି ତ ପଡ଼ି ମୋର କିଛି ହେଇନଥିଲା। ମୁଁ ଷ୍ଟେସନ ମୋ ଝିଅ ନେଇଯାଉଥିଲା। ମୁଁ ପଡ଼ିଗଲି ଏମିତି ଯେ ମୋ ଗୋଡ଼ ମାନେ ଏଇଠି ଦରଜ ହେଇଗଲା। ମୋତେ ଟ୍ରେନରେ ମୋ ଝିଅ ଭୁବନେଶ୍ୱର ଆସି ବସେଇଦେଲା। ରାତି ଟ୍ରେନରେ ଗଲି, ଏକାଟିଆ ଯାଉଛି। ମୁଁ ଯେତେବେଳେ ବାଥରୁମ୍ ଉଠିଲି, ମୋ ଗୋଡ଼ ଆଉ ଚାଲିଲାନି। ଏକାଟିଆ ଯିବି କେମିତି, 3ଟା ବେଗ। ହେ ଜଗନ୍ନାଥ ଗୋପାଳ, ମୋତେ ତ ଗୋପାଳ ନେଇକି ଆସିଥିଲୁ, ମାସେ ରଖିଲୁ କ୍ଷେତ୍ରରେ, ଆଉ ମୁଁ କେମିତି ଯିବି ଏ ରାସ୍ତା ମୁଁ ପାର ହେଇକି ବସରେ ଯିବି? ରାସ୍ତା ରାସ୍ତା ବାଥରୁମ୍ ଠିଆ ହେଇକି ବାଥରୁମ୍ କଲି। ଯାହା ହଉ, ଯାହା ହଉ, ଆସ୍ତେ ଆସ୍ତେ କ'ଣ କରି ସେ ମୋତେ ନବ ନିଶ୍ଚୟ, ମୋର ତ ବିଶ୍ୱାସ ଅଛି। ନେଇକି 45 ମିନିଟ୍ ଅଧଘଣ୍ଟା ରାସ୍ତା ବସ୍ ଷ୍ଟାଣ୍ଡକୁ, ଗୋଟେ କାନ୍ଧରେ ଗୋଟେ ବେକେ, ମୋ ବେକରେ ଗୋପାଳ ଗଲି। ସେ କେମିତି ନେଲା କ'ଣ କଲା ସିଏ ଜାଣେ। ବସରେ ବସିଲି, ଘର ପର୍ଯ୍ୟନ୍ତ ଯାଇକି ପହଞ୍ଚିଲି। ତାପରେ ଦରଜ ଫରଜ ଯାହା ଔଷଧ ପତ୍ର ଖାଇଲି। ଏଇ ହେଉଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥ ହେଉଛି ସମସ୍ତଙ୍କର ପ୍ରିୟ। ଜଗନ୍ନାଥ ଦୁନିଆ କେହି ଦୁନିଆରେ ନାହାନ୍ତି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ଜଗନ୍ନାଥ ମୋ ଜୀବନ ଧନ। ମୁଁ ଜଗନ୍ନାଥ ଟିଭି ଦେଖେନି, ମୁଁ କିଛି ଦେଖେନି, ସେଇ ଜଗନ୍ନାଥ ଦେଖେ। ଯେତେବେଳେ ଟାଇମ୍ ଯେତେବେଳେ ରୋଷେଇବାସ କରିବି, ଚାଲୁଥିବ ମୋର ଟିଭି ଦେଖା ହେଉଥିବ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯାଆନ୍ତୁ ବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆଜି ଭକ୍ତଙ୍କର ଟିକେ ଭାବ ଭଲ ପଡ଼ିଯାଇଛି। ହଁ, ଜୟ ଜଗନ୍ନାଥ। ନା କହିଲେ ସାର୍?
ଆଜ୍ଞା, ମାନେ ଶାନ୍ତନୁ କୁମାର ଦାସ, ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ସମ୍ପୂର୍ଣ୍ଣ ଛୋଟ ଗାଁ ଜିରାରୁ ମୁଁ ଆସିଛି ସାର୍।
ଜିରା, ଆଉ ବଢ଼ିଆ। ଆଉ ଜିରା ପାନମଧୁରୀ ଭଲ ଭଲ ଗାଁ। ନାଇଁ, ଜିରା ହଜମକାରକ। ସାର୍ ଆସିଗଲେ ଆଜି ଅନୁଭୂତିର ଗୋଟେ ବଢ଼ିଆ ବଢ଼ିଆ ଅନୁଭୂତି କହିବେ। ଦେଖି କ'ଣ ଅନୁଭୂତି ଅଛି ସାର୍?
ସାର୍, ଯେତେବେଳେ 2016 ମସିହା ଥିଲା, ମୋର ମାର ମୁଣ୍ଡରେ ଗୋଟେ ବ୍ରେନ୍ ଟ୍ୟୁମର ହେଇଯାଇଥିଲା, କ୍ରିକେଟ ବଲ୍ ଭଳିଆ। ଡକ୍ଟର କହିଲେ ରିସ୍କ ଅଛି, ମା ବଞ୍ଚିବାର ସମ୍ଭାବନା ବହୁତ କମ୍। ଆମେ ସାଙ୍ଗେ ସାଙ୍ଗେ ଏମ୍ସ ନେଲୁ। ଏମ୍ସରେ ଆମକୁ ସିଟ୍ ପାଇଲୁ ନାହିଁ। 15 ଦିନ ପରେ ମା ମରିଯିବାର ସମ୍ଭାବନା ଅଛି। ତେଣୁକରି ସେମାନେ ସାଙ୍ଗେ ସାଙ୍ଗେ ଆମେ ସାଙ୍ଗେ ସାଙ୍ଗେ ୱାଇଜାଗ ଗଲୁ। ସେଭେନ୍ ହିଲ୍ସରେ ଡକ୍ଟର କହିଲେ ଅପରେସନ୍ କରିବା, କିନ୍ତୁ ରିସ୍କ ଅଛି, ଆପଣ କିଛି ଭରସା କରିବେ ନାହିଁ, ମା ଆଶା କରିବାର ବହୁତ ସୂଚନା କମ୍। ତେଣୁକରି 7 ଜଣ ଅପରେସନ୍ ହେଲେ, ସେଥିରେ ମୋ ମା ବି ଅପରେସନ୍ ହେଇଥିଲେ। କିନ୍ତୁ ଯେ ଜଗନ୍ନାଥଙ୍କର ଆମେ 3 ଭାଇ, ମୋର ମାର 3 ଭାଇ ଗୋଟିଏ ଭଉଣୀ। କିନ୍ତୁ ଆମେ ଆଶା କରିଥିଲୁ ଜୟ ଜଗନ୍ନାଥ, ଜଗନ୍ନାଥ ରକ୍ଷା କରିବେ, ଯାହା କରିବେ ସାର୍ ଆପଣ ଯାହା କରନ୍ତୁ ଅପରେସନ୍ କରିଦିଅନ୍ତୁ। ମୋର ମା ଟୋଟାଲି ଆଇସିୟୁରେ ଥିଲେ 11 ଦିନ ଖଣ୍ଡେ। ମାର ସେନ୍ସ ନାହିଁ କି ହଲଚଲ ନାହିଁ, କରିବାର କିଛି ନାହିଁ। ଆମେ ଜଗନ୍ନାଥକୁ ସେଠାରେ ଧ୍ୟାନ କରୁଥିଲୁ, ଯଦି ଜଗନ୍ନାଥ ସତରେ ମୋର ମାଆକୁ ଭଲ କରିବେ, ତାହା ଜଗନ୍ନାଥର 22 ପାହାଚରେ 22ଟା ନଡ଼ିଆ ମାରିବୁ, ଆଉ ଜଗନ୍ନାଥର ବଡ଼ ଦାଣ୍ଡରେ ମାଆକୁ ଆସିକି ବୁଲେଇକି ନେବି। ତେଣୁକରି ସାର୍ ସେଇଦିନଠାରୁ ମୋର ମା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବର୍ତ୍ତମାନ ବି ମୋର ମା ଚାଲବୁଲ କରୁଛନ୍ତି, ବହୁତ ଭଲରେ ଅଛନ୍ତି। କିନ୍ତୁ ସାର୍ ଦୁଃଖର କଥା ହେଲା, ମୋ ମା ଅଛନ୍ତି, ମୋର ବାପା ଅଚାନକ ଚାଲିଗଲେ, ତାଙ୍କର ଶ୍ରାଦ୍ଧ କରିବା ପାଇଁ ମୁଁ ଆସିଥିଲି। ତେଣୁକରି ଏଇଭଳି ମୋର ଅନୁଭୂତି ଆଉ କେବେ ବି ଭୁଲି ପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ସକାଳୁ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରେ, ଶେଷ ହୁଏ ବି ଜୟ ଜଗନ୍ନାଥ ଟିଭିରେ। ତେଣୁକରି ଜଗନ୍ନାଥ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ଟିଭି ତରଫରୁ, ମୋ ତରଫରୁ, ଆମ ଗାଁ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ବଢ଼ିଆ ଗାଁଟା, ମୋର ନାଁ ମନେ ରହିଯିବ ଜିରା। ହଁ, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖିଏ ମା ଆସିଲେ, କ'ଣ ଅନୁଭୂତି ଅଛି ଜାଣିବା। ହଉ ମା, ନାଁ କହିଲେ ହାତ ତଳକୁ କରିଦିଅନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ହାତ ତଳକୁ କରିଦିଅନ୍ତୁ ମାଉସୀ, ହାତ ତଳକୁ କରିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନଳିନୀ ପ୍ରଭା ଦେବୀ, ନୀଳକଣ୍ଠ, ନଳିନୀ ପ୍ରଭା ଦେବୀ, ନୀଳକଣ୍ଠ ନଗର, ପୁରୀ।
ସିଧା ଠିଆ ହୁଅନ୍ତୁ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ?
ମୁଁ 2011 ମସିହାରେ ଏପ୍ରିଲ 16 ତାରିଖରେ ଡ୍ୟୁଟିରେ ଯାଉଥିଲି ଡୋଲିପୁର ଡାଏଟକୁ ପ୍ରୋଗ୍ରାମ କରିବାକୁ। ଆକ୍ସିଡେଣ୍ଟ ହେଲା, ଜଗତପୁର ପାଖରେ ଆକ୍ସିଡେଣ୍ଟ ହେଲା। ମୁଁ କେନ୍ଦୁଝର ବସ୍ରେ ଯାଇକିରି ଡୋଲିପୁର ଡାଏଟ୍ ପାଖରେ ଓହ୍ଲେଇଥାନ୍ତି। ସେଠୁ ଆକ୍ସିଡେଣ୍ଟ ହେଲା ଯେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ମୁଁ ବାଇକ୍ରେ ଥିଲି ମୋ ଭାଇ ସାଙ୍ଗରେ। ତେଣୁ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା ସେଇ ଗାଡ଼ି ଆମକୁ ହସ୍ପିଟାଲ ନେଲା। ଆଉ ମୁଁ ସିଭିଅରଲି ଇଞ୍ଜୋର୍ଡ଼ ହେଇଥିଲି, ମୋ ମୁଣ୍ଡ ଫାଟିକି ବ୍ଲଡ଼ ବାହାରୁଥିଲା ଏବଂ ସ୍ପାଇନ୍ ସେଇଦିନରୁ ସପ୍ରେସ୍ ଅଛି।
ଆଉ ସ୍ପାଇନ୍ ଅପରେସନ୍ ହେଇନି, କିନ୍ତୁ ମୁଁ ବିଛଣାରେ ଯେତେବେଳେ ଶୋଇ ରହିଲି 3 ମାସ ଆଉ 9 ମାସ ଧରି ଗୋଟେ ମଣିଷ ଭଳିଆ ବେଲ୍ଟ ବନ୍ଧା ହେଉଥିଲା ମୋର, ଉଠିଲେ ସେ ବେଲ୍ଟଟା ବନ୍ଧା ହୁଏ। ତେଣୁ ମୁଁ ଭାବିଲି ଆଉ ବୋଧେ ପୁରୀ ଯାଇପାରିବିନି। ପୁରୀରେ ସେତେବେଳକୁ ଘରଟା ହେଇସାରିଥିଲା ଆମର। ତେଣୁ ମୁଁ ଭାବିଲି ଆଉ ପୁରୀରେ ସିନା ଘର କଲି, ଆଉ ତ ପୁରୀ ଯାଇପାରିବିନି କି ଜଗନ୍ନାଥ ଦର୍ଶନ ବି କରିପାରିବିନି ଆଉ। କିନ୍ତୁ ଜଗନ୍ନାଥଙ୍କୁ ଡାକି ଡାକି ସବୁବେଳେ ଯେତେବେଳେ ପ୍ରାର୍ଥନା ଚ୍ୟାନେଲରେ 6ଟା ବେଳେ ଜଗନ୍ନାଥଙ୍କର ଆଳତୀ ହୁଏ।
ଜୟ ଜଗନ୍ନାଥ ଟିଭିରେ ଆମର। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କୁହନ୍ତୁ।
ମୁଁ ବାଲେଶ୍ୱରରୁ ଆସିଛି, ଅଜୟ ନାରାୟଣ ଭଞ୍ଜ, ବାଲେଶ୍ୱର ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରୁ ଆସିଛି।
ଭାଇ, ସାର୍ଙ୍କ ଅନୁଭୂତି ନେବାକୁ ମୋତେ ଡର ଲାଗିଲାଣି, କ'ଣ କରିବା? ସାରେ କ୍ଷୀର ଚୋରା ଗୋପୀନାଥଙ୍କ ପାଖକୁ ଆସିଛନ୍ତି, ସେଠି କ୍ଷୀର ତକ ଚୋରେଇକି ସବୁ ପିଇଦେଲେ। ଏଠି ଭାଇ ବୁମ୍ ଫୁମ୍ ନବନି ତ?
ନାଇଁ, ଗୁମ୍ କାହିଁକି ନେବି ମୁଁ ଜଗନ୍ନାଥ।
କାଳେ ବୁମ୍ଟା ଧରିକି ପଳେଇବା। ନାଇଁ ତ? ହଉ ତାହେଲେ ନା କ'ଣ କହିଲେ?
ଅଜୟ ଭଞ୍ଜ ଆଜ୍ଞା।
ଅଜୟ, ପୁଣି ଅଜୟ ଚୋରି କରିକିରି ଅଜୟ। ଆଉ କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ତ କହିବାକୁ ଗଲେ ବହୁତ କିଛି ଅନୁଭୂତି ଅଛି। ଗୋଟେ ମୁଁ ଫ୍ୟାମିଲି ବିଷୟରେ ଅନୁଭୂତି କହିବି। ମୋ ମିସେସ୍ର କ୍ୟାନ୍ସର ହେଇଥାଏ, ବ୍ରେଷ୍ଟ କ୍ୟାନ୍ସର। 2023 ମସିହାରୁ ସେ ଟ୍ରିଟମେଣ୍ଟ ହେଇଥିଲା ଏମ୍ସରେ ଭୁବନେଶ୍ୱରରେ। ଏବେ ସୁସ୍ଥ ହୋଇଯାଇଥିଲେ। ପୁଣି ମାସେ ତଳେ ତାର କେମିତି ଚେଷ୍ଟ ପେନ୍ କଲା, ପୁଣି ଆସିକି ଆମେ ଡକ୍ଟର ଦେଖିଲୁ ଏମ୍ସରେ। ସେ ପୁଣି ଟେଷ୍ଟ କଲା ପରେ କହିଲେ କି କ'ଣ ଗୋଟେ କ'ଣ ବାହାରିଛି, ପୁଣି ବଥା କରୁଛି, ମାନେ ପୁଣି ସୂଚନା ଅଛି କି ଆସିବାର ଅଛି କ୍ୟାନ୍ସର। ସେଇଥିପାଇଁ ସେ ଯେଉଁ ଆସିଲା, ସେ ପୁଣି ଆମେ ଟେଷ୍ଟ କଲୁ। ମୁଁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି, ମୁଁ ଜଗନ୍ନାଥଙ୍କ ଉପରେ ପୁରା ଛାଡ଼ିଦେଲି। ମୁଁ କହିଲି ଯାହା ହେବ ଆପଣ ସେଇ ଜଗନ୍ନାଥ ହିଁ ରଖିବେ, ସେଇ ରଖିବେ, ସେଇ ମାରିବେ, ତାଙ୍କୁ ତାଙ୍କରି ଉପରେ ଛାଡ଼ିଦେଲି। ମୁଁ ବିଶ୍ୱାସ କଲି, ମାନେ ବିଶ୍ୱାସ କରିପାରୁନଥିଲି। ଟେଷ୍ଟ ପରେ ଦେଖିଲାରୁ ପୁଣି ଆଉ ଥରେ ଟେଷ୍ଟ କଲୁ, ଆଉ ଗୋଟେ ଇଏ ଟେଷ୍ଟ କଲା ପରେ ଦେଖିଲାରୁ ସେ କିଛି ନାହିଁ, ନର୍ମାଲ୍ ଅଛି ପୁରା। ତାପରେ ଏମ୍ସରେ ଯାଇ ଡକ୍ଟର ଦେଖିଲୁ, କହିଲେ ନାହିଁ ନର୍ମାଲ୍ ଅଛି। ମୁଁ ସେଇଠି ପୁରା ଜଗନ୍ନାଥଙ୍କୁ ଏତେ ଭରସା କଲି। ମୁଁ ଜଗନ୍ନାଥଙ୍କର ମାନେ ପ୍ରିୟ ଦେବତା ଜଗନ୍ନାଥ। ମୁଁ ବହୁତ କିଛି ଜଗନ୍ନାଥ ବିଷୟରେ ବହୁତ କିଛି କହିବାକୁ ଚାହେଁ।
ଯେତେବେଳେ ଅପରେସନ ହେଲା ସେତେବେଳେ କୋଉ ଷ୍ଟେଜରେ ଥିଲା?
ସେକେଣ୍ଡ କି ଥାର୍ଡ଼ ଭିତରେ ଥିଲା।
ସେକେଣ୍ଡ କି ଥାର୍ଡରେ। ଯାହା ହଉ, ମହାପ୍ରଭୁ ମାନେ ଦୟାରୁ ଭଲ ହେଇଗଲା, ଏବେ ଆଉ କିଛି ଅସୁବିଧା ନାହିଁ।
ଏବେ ଆଉ କିଛି ଅସୁବିଧା ନାହିଁ। ସେ ତାଙ୍କୁ ବି ନେଇ ଆସି ସେ ନିଜେ ତରଫରୁ କହିଲେ କି ମୁଁ କାଳିଆକୁ ଦର୍ଶନ କରିବାକୁ ଯିବି, ଦର୍ଶନ ନ କଲେ ମୁଁ ରହିପାରିବିନି। ସେ ଏମିତି ଲାଗେ କି ମାନେ ନ ଆସିଲେ ମୁଁ ଆଗରୁ ମାସକୁ 4 ଥର ଏଠି ନ ଦେଖିଲେ ନ ହେବନି, ବଡ଼ ଦାଣ୍ଡରେ ଦେଖି କାଳିଆକୁ ମୁଣ୍ଡିଆ ମାରି ମୁଁ ଯିବି, ଅବଢ଼ା ଖାଇ ଯିବି। କିନ୍ତୁ ଆଜି ସେ ନିଜେ ଆସିଛନ୍ତି, କହିଲେ ମୁଁ ନିଜେ ଯିବି, ତାଙ୍କ ତରଫରୁ ନିଜେ ନେଇକି ମୁଁ ଆସିଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି କି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଏଇ କାଳିଆ ବିନା କିଛି ବି ଗତି ନାହିଁ। ଜୟ ଜଗନ୍ନାଥ, ସମସ୍ତଙ୍କ ତରଫରୁ ନମସ୍କାର, ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ଦେଖେ ଆଜ୍ଞା ଜଗନ୍ନାଥ। ମୁଁ ଗୋଟେ ମେକାନିକ୍, କିନ୍ତୁ ମୋ ମୋବାଇଲରେ କିଛି ନଥିବ ଯେତେବେଳେ ମୋବାଇଲରେ ମୁଁ ଜଗନ୍ନାଥ ଟିଭି ଦେଖିବି, ଜଗନ୍ନାଥ ଟିଭି ସବୁବେଳେ ଦେଖିବି। ହଁ,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ପ୍ରଭାତ କୁମାର ରଥ, କଟକ ଜିଲ୍ଲା ନିଆଳି ବ୍ଲକ ଶାସନପଦା, ଚିଠାଳ ପଞ୍ଚାୟତ ଶାସନପଦା ମୋର ଘର। ଆଉ ମୋର ଅନୁଭୂତି ହେଇଗଲା, ଦିନେ ମୋର ଘରେ ମିସେସଙ୍କର ତବିୟତ ବହୁତ, ଦେହ ବହୁତ ଖରାପ ଥିଲା। ଆଉ ମୁଁ ତାଙ୍କର ଶ୍ୱାସ ଯେମିତି ହେଲା, ମୁଁ କ'ଣ କରିବି ଚିନ୍ତା କରିପାରିଲିନି। ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଇଏ ଏମିତି କ'ଣ ନିଶ୍ୱାସ ନେଉଛନ୍ତି, ଆଉ ଟିକେ ତାଙ୍କୁ ପ୍ରଭୁ ଟିକେ ଇଏ କର, ଆଉ ମୁଁ ତ ଆଉ କିଛି କରିପାରିବିନି, ରାତି ଅଧ ହେଲେ ହିଁ। ପ୍ରଭୁଙ୍କୁ ଜଣେଇଲି। ପ୍ରଭୁ ତାପରେ ତାଙ୍କୁ ଆଣିକି ତାଙ୍କ କାନରେ କହିବା ଭିତରେ ସିଏ ତାଙ୍କର ଶ୍ୱାସଟା ଯେତିକି ଜୋରରେ ଚାଲୁଥିଲା ନିଶ୍ୱାସ, ସେଟା ଟିକେ ବନ୍ଦ ହେଲା। ତାପରେ ତାଙ୍କୁ ଆଣିକି ଆସିଲି ଜଗନ୍ନାଥଙ୍କ ପାଖକୁ ଦିନେ ଦର୍ଶନ କରିବା ପାଇଁ। ସେଦିନ ଦିନ 9ଟା ବେଳେ ଆସିଲି, ରାତି 8ଟା ବେଳେ ଦର୍ଶନ କରିକି ଗଲି। ଆଉ ବହୁତ ଟିକେ ଅଭିମାନ କରିକି ଯାଇଥିଲି, ପ୍ରଭୁ ମୁଁ ଆଉ ଏତେ କଷ୍ଟ କରିକି ଆସିଲି, ଆଉ ଏତେ ସମୟ ରହିକି ଖରାରେ ପ୍ରଭୁ ଦର୍ଶନ କରିକି ଗଲି, ମୋତେ କାହିଁ ଏତେ କଷ୍ଟ କଲୁ ମୋତେ? ତେଣୁ ଏଥିରକ ଆସିବା ବେଳେ ଠାକୁରଙ୍କୁ କହିଥିଲି, ପ୍ରଭୁ ମୋତେ ଟିକେ କେମିତି ସରଳ ସରଳ ଦର୍ଶନ କରି ଆଉ ଭଲରେ ଭଲରେ କେମିତି ମୁଁ ଟିକେ ପ୍ରଭୁ ତୋର ଦର୍ଶନ କରିକି ମୁଁ ପାରି ହେଇଯାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ ଆଜ୍ଞା, ସକାଳେ ଆଉ ରାତିରେ ମୁଁ ଶୋଇଲା ପୂର୍ବରୁ, ଶୋଇବା ପରେ ସବୁବେଳେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆମେ ଜାଣିବା, ଆସନ୍ତୁ। ଜୟ ଜଗନ୍ନାଥ।
ଅରୁଣ କିଶୋର ସ୍ୱାଇଁ, ଆମ ଘର ହେଉଛି ନିଶ୍ଚିନ୍ତକୋଇଲ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ, କିନ୍ତୁ ବର୍ତ୍ତମାନ ପୁରୀରେ ରହୁଛି। ଆଉ ଅନୁଭୂତି କହିବି, 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା, ଯେଉଁ ମହାବାତ୍ୟା ସାରା ଓଡ଼ିଶାକୁ ଦୋହଲେଇ ଦେଇଥିଲା। ସେ ସମୟରେ ମୁଁ ରହୁଥିଲି ଢେଙ୍କାନାଳରେ, ମୋ ମିସେସ୍ ଥିଲେ, ସିଏ ଚାକିରିଆ ଲୋକ, ମୁଁ ବି ଚାକିରିଆ ଲୋକ। ମୁଁ ସେଇଦିନ ଶୁକ୍ରବାର ଦିନ ସେଇଦିନ ହେଇଥାଏ, ଗୋଟେ ବସ୍ ଆସୁଥିଲା, ମୁଁ ଆସିଲି ଢେଙ୍କାନାଳରୁ ଚଢ଼ିଗଲି। ଆସିଲା ପରେ କୌଣସି ପ୍ରକାର ଗୋଟିଏ ବସ୍ ଆସିଲା, ପଳେଇ ଆସିଲା ପରେ ଜଗତପୁର ଓହ୍ଲେଇ ପଡ଼ିଲି। ଯେତେବେଳେ ଜଗତପୁର ଓହ୍ଲେଇଛି, ଆଉ କୁଆଡ଼କୁ ଯିବାର ବାଟ ନାହିଁ। ମୋ ପାଖରେ ରେନକୋଟ୍ ଥାଏ, ଖାଇବା ଥାଏ। ଜଗତପୁର ଯେତେବେଳେ ସେପଟ ସାଇଡ଼୍ରେ, ଜଗତପୁର ସାଇଡ଼୍ର ସେଡ଼୍ରେ ଓହ୍ଲେଇଲି, ଆଉ ବାଟ ନାହିଁ କୁଆଡ଼େ ଯିବା ପାଇଁ। ତାପରେ ଆସିଲି ଏପଟେ କଟକ ସାଇଡ଼୍ର ଯେଉଁ ସେଡ଼୍ ଅଛି, ତାର ଦୁଇପଟେ ଦୁଇଟା ସେଡ଼୍ ଥାଏ, ଆଉ ଯିବାର ବାଟ ନାହିଁ, ପବନ ଦେଉଛି ବହୁତ। ଏଇ ସମୟ ଭିତରେ ମୁଁ ଯେତେବେଳେ ମହାନଦୀ ସେ ଯେଉଁ ଜଗତପୁର ସେଡ଼୍ରେ ଛିଡ଼ା ହେଇକିରି ଦେଖେ, ସେ ଟିଣ ଘର, ଟିଣଟା ଧଡ଼ ଧଡ଼ ହେଇ ଉଡ଼ି ପଳେଇ ଯାଉଛି, କିନ୍ତୁ ତା ଦେହରେ ଠିଆ ହେଇଥାଏ। ଯେତେବେଳେ ମହାନଦୀକି ଚାହିଁଛି, ମୋର ତା ପୂର୍ବର ମନେ ପଡ଼ିଲା କନକ ଦୁର୍ଗା ବସ୍ ଉଲଟି ପଡ଼ିଥିଲା ତାର ଜଷ୍ଟ ପୂର୍ବରୁ ମହାନଦୀରେ, ତା ଦେହରେ ବହୁତ ଲୋକ ମରିଯାଇଥିଲେ। ମୁଁ ଯେତେବେଳେ ତାକୁ ଦେଖେ, ସେ ଯେଉଁ ମନେ ପଡ଼ିଯାଏ, ମନେ ପଡ଼ିଲା ଯେତେବେଳେ ସେ ମହାନଦୀ ଭରପୁର ପାଣି, ମହାନଦୀରେ ପାଣି ହେଉଛି ଭରପୁର, ମୋତେ ସେମିତିଆ ଭୟ ଲାଗିଲା। ମୁଁ ଯେତେବେଳେ କ'ଣ କରିବି, କୁଆଡ଼େ ଯିବି, ତାପରେ ଆଉ ତ ଯାଇପାରିଲିନି ମୋ ଚାକିରି ଜାଗାକୁ। ମୁଁ ସେଇଠି ରହିଲି। ଯେତେବେଳେ ପବନ ଦେଉଥାଏ ମୁଁ ବସି ପଡ଼େ, ଏପଟୁ ବସିଲି, ପୁଣି ଯାଇ ସେପଟୁ ବସିଲି, ଯିବି କୁଆଡ଼େ, ଆଉ ଯିବାର ବାଟ ନାହିଁ। ମୁଁ ଠିଆ ହେଲା ବେଳକୁ ମୁଁ ଟିକେ ଉଚ୍ଚା ଲୋକ, ମୋତେ ପବନ ଦୋହଲେଇ ଦେଉଥାଏ। ସେଦିନ କଥା ସେ 1999 ମସିହା ଯାହା ମନେ ଥିବ, ସେ ଯେଉଁ ଲୋକମାନେ ସେ ଜାଣିଥିବେ। ତାପରେ ବସିଲା ପରେ ଖାଲି ସାହସ ଥାଏ, ଖାଇବା ଅଛି, ସେଇଠି ବସିଯିବି, ଯାହା ହେବା କଥା ହେବ। ତାପରେ କ'ଣ କଲି, ଏଇ ସମୟରେ ଆପଣ ଆଶ୍ଚର୍ଯ୍ୟ ହେବେ, ସେଦିନ ବସ୍ ବସିଥିଲା ଥାଏ, କଟକ ବାଦାମବାଡ଼ିରୁ ଗୋଟେ ବସ୍ ଆସିଲା, ତା ଦେହରେ 4 ଜଣ ଲୋକ ଥାଆନ୍ତି। ସେ ଯିବ କଣିଆ, କଣିଆ ଯେତେବେଳେ ଯିବ, ତାପରେ ସେ ଡାକିଲା, ମୁଁ ପଳେଇଲି। ପଳେଇଲା ପରେ ସେ ବସ୍ରେ ବସିଲି, କାହିଁକିନା ତାର ମାଲିକ ସେ ତାଙ୍କର କଣ୍ଡକ୍ଟର ହେଲ୍ପରମାନଙ୍କୁ ଗାଳି ଗୁଲଜ କରି କହିଲା ତୁମେ ଯା କଣିଆ ଗାଡ଼ିଆ। କିନ୍ତୁ ମୁଁ ଭାବିଲି ସେ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, କିନ୍ତୁ ସେ ବସ୍ଟା ମୋତେ ଏଠୁ ସେ ବସ୍ରେ ମୁଁ ଆସିକିରି ଆଉ କିଏ ପ୍ୟାସେଞ୍ଜର ନାହାନ୍ତି, ହେଲ୍ପର, କଣ୍ଡକ୍ଟର, ଡ୍ରାଇଭର ଆଉ ଜଣେ ଲୋକ, ତାଙ୍କର ଆଉ କିଏ ହେଇଥିବେ। ସେ ମୋତେ ଆଣିଲା, ନେଇକିରି ଢେଙ୍କାନାଳ ବିବି ହାଇସ୍କୁଲ ଛକରେ ଛାଡ଼ି ଦେଇଛି, ଆଗରେ ବସ୍ଟା ଅଟିଗଲା, ଆଉ ଯାଇପାରିଲାନି କଣିଆ। ତାହେଲେ ମୁଁ ଭାବିଲି ସେ ଜଗନ୍ନାଥଙ୍କୁ ଡାକୁଥାଏ, କାରଣ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ ତାଙ୍କ ଉପରେ। ସେ ମୋତେ ଓହ୍ଲେଇ ଦେଲା, ଓହ୍ଲା ପରେ ଆଗରେ ସେ ବସ୍ଟା ରହିଗଲା, ଆଉ ଆଗକୁ ଯାଇପାରିଲାନି। ମୁଁ ଭାବିଲି ଜଗନ୍ନାଥ ମୋତେ ଆଣିକିରି ମୋର ଯେଉଁ ରହିବା ଜାଗାରେ ଯେଉଁ ଗୋଟେ ହେଲେ ମୋତେ କୂଳ ଲଗେଇଦେଲେ। ମୁଁ ଏ ଗୋଟା ହେଉଛି ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ନା, ଗୋଦାବରୀ ପୃଷ୍ଟି, ଭଦ୍ରକରୁ। ଅନୁଭୂତି, ମୋ ପୁଅର ଦେହ ଖରାପ ହେଲା, ଅପରେସନ୍ ହେଇଥିଲା। ତାପରେ ଠାକୁରଙ୍କୁ ଡାକି ଡାକି ଭଲ ହେଇଗଲା। ତାପରେ ସେଇ ସବୁ ଦୁଃଖ ଗୁଡ଼ା ଟିକେ ଜଣେଇବା ପାଇଁ ଆସିଥିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ହଁ ସାର୍, ପୁରା ଏକଦମ ସ୍ମାର୍ଟ ସାର୍। ନା?
ସାର୍, ମୁଁ ହେଉଛି ଦେବାଶିଷ ପଣ୍ଡା, ମୁଁ ବିନକା ସୋନପୁର କୌଡ଼ିଆମୁଣ୍ଡାରୁ ଆସିଛି ମୁଁ।
ସୋନପୁର, ସୁବର୍ଣ୍ଣପୁର ନାଇଁ ହେଇଛନ୍ତି ବି ସୁବର୍ଣ୍ଣ ଭଳିଆ ଦେଖାଯାଉଛନ୍ତି, ମହାପ୍ରଭୁ ବାଢ଼ିଛନ୍ତି। ଆଉ କୁହନ୍ତୁ ସାର୍, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ସିଆର୍ପିଏଫ୍ରେ ଅଛି। ଯେବେ ବି ଛୁଟିରେ ଆସିଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ ଆସେ। କିନ୍ତୁ ମେ ମାସରେ ମୁଁ ଛୁଟି ଆସିଥିଲି, ମୋ ଛୋଟ ମୋ ଝିଅଟେ ହେଲା, ଜନ୍ମ ହେଲା, ମୁଁ ସେଥିପାଇଁ ଆସିପାରିଲିନି। ତାପରେ ମୁଁ ଭାବିଲି ଯେ ନୂଆଖାଇ ଟାଇମ୍ରେ ଆସିବି, କିନ୍ତୁ ନୂଆଖାଇ ଟାଇମ୍ରେ ବି ଆସିବାର ଥିଲା, ଟିକେଟ୍ ବନେଇ ଦେଇଥିଲି, କିନ୍ତୁ ଛୁଟି ମିଳିଲାନି ମୋତେ, ସେଥିପାଇଁ ମୁଁ ସେଇଟା ବି ଆସିପାରିଲିନି। ତାପରେ ମୋର ମନରେ ବହୁତ ଦୁଃଖ ହେଲା। ତାପରେ ମୁଁ ଯେତେବେଳେ ଜଏନ୍ କଲି, ତାପରେ ମୁଁ କ୍ୱାର୍ଟର, ମୁଁ ଦିନେ ଘରେ କିଏ ନଥିଲେ, ମୁଁ ରୁଟି ନିଜେ ବନଉଥିଲି, ଠାକୁର ମୋ ରୁଟିରେ ମୋ ଦର୍ଶନ ଦେଇଥିଲେ ମୋତେ। ଏବେ ବି ମୋ ମୋବାଇଲରେ ଅଛି, କିନ୍ତୁ ମୋବାଇଲ ଷ୍ଟାଣ୍ଡ ଅଛି, ମୁଁ ନହେଲେ ଦେଖେଇ ଦେଇଥାନ୍ତି। ଆଉ ସେଇଦିନୁ ମୋ ଠାକୁରଙ୍କୁ ବହୁତ ଭରସା କରେ ମୁଁ।
ଏଇଠି ଗୋଟେ କଥା ଜାଣିବାକୁ ପାଇବା ଯେ କ'ଣ ପାଇଁ ଆପଣଙ୍କର ଠାକୁରଙ୍କ ଉପରେ ଏତେ ବିଶ୍ୱାସ କୋଉ ଦିନଠୁ ଆସିଲା, କୋଉ ଦିନଠୁ ଜନ୍ମିଗଲା, ଯାହାଫଳରେ ଠାକୁର ଆପଣଙ୍କୁ ରୁଟିରେ ଦେଖା ଦେବା ପାଇଁ ମଧ୍ୟ ବାଧ୍ୟ ହେଇଗଲେ?
ଦେଖନ୍ତୁ, ଆମ ଘରେ ସମସ୍ତେ, ମା ବାପା ସମସ୍ତେ ଫାଷ୍ଟରୁ ମୋ ଜନ୍ମରୁ ହିଁ ଆମେ ଜଗନ୍ନାଥଙ୍କୁ ବହୁତ ଭରସା କରୁ, ତାଙ୍କ ବିନା କିଛି ନାହିଁ। ମା ସବୁବେଳେ ବି ଜଗନ୍ନାଥ ଟିଭି ଦେଖନ୍ତି ଆଉ ସବୁଦିନ ସକାଳୁ ଖୋଲୁ।
ଆପଣ କେମିତି ଅନୁଭବ କଲେ ଯେ ଜଗନ୍ନାଥ ମାନେ ହେଉଛନ୍ତି ସବୁର ମୂଳରେ?
ମୁଁ ଯୋଉଟା ମନରେ ଭାବୁଥିଲି ସେଇଟା ହିଁ ଭଗବାନ ମୋତେ ଦେଖା ଦେଇଦେଲେ।
ମାନେ ରୁଟିରେ ନାଇଁ, ତା ପୂର୍ବରୁ ଆପଣଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ମନ ଥିଲା, ଛୁତିକା ହେଇଗଲା ଆସିପାରିଲେନି, ଏମିତି କେତେ ଗୁଡ଼ିଏ ଜିନିଷ ଆସିପାରିଲେନି, କାରଣ ଆପଣଙ୍କର ମନଟା ତାଙ୍କ ପ୍ରତି ଅଧିକ ଥିଲା।
ଏ ମନଟା ଯୋଉ ଅଧିକ ରହିଲା, ୟା ପଛରେ କାରଣ କ'ଣ?
ଭଗବାନ ଜାଣିଥିବେ ସାର୍, ମୁଁ ତ ସେଇଟା ଜାଣିନି, କିନ୍ତୁ
କ'ଣ ଏମିତି ହେଲା ଯେ ଆପଣ ତାଙ୍କ ପ୍ରତି ଏତେ ଆକୃଷ୍ଟ ହେଇଗଲେ?
ସେଇଟା ମା ବାପାଙ୍କ ଦୟାରୁ ହେଇଛି ମୋର।
ଆପଣ କିଛି ଅନୁଭବ କରିପାରିନାହାନ୍ତି?
ନାଇଁ ସାର୍।
ଆପଣ ଆଉ କିଛି ଏଇ ରୁଟିକି ଛାଡ଼ିକି ତା ପୂର୍ବରୁ କିଛି ଅନୁଭବ କରି
ତା ପୂର୍ବରୁ ବି ଅନୁଭବ କରିଛି। 2020ରେ ମୁଁ ତ ଆମେ ଆସିଥିଲୁ, ଭଣଜା ଛୋଟ ହେଇଥିଲେ, ଆମେ ସମସ୍ତେ ଗାଡ଼ି ଗୋଟେ କରିକି ଆସିଥିଲୁ। ଏଇଠି ଚାବି ହଜିଗଲା ଏ ମନ୍ଦିର ଭିତରେ, ଡ୍ରାଇଭର କୋଉଠି ପକେଇ ଦେଇଥିଲେ। ତାପରେ ସେ ଭଣଜାଙ୍କ କ୍ଷୀର ଫିର ସେ ଗାଡ଼ିରେ ଥିଲା। ତାପରେ ଆମେ ଖୋଜି ଖୋଜି ଇଏ ହେଇଗଲୁ। ତାପରେ ଆମେ ଖୋଜିଲା ପରେ ତାପରେ ଦିନେ ଭଗବାନଙ୍କୁ ଆମେ ଡାକିଲୁ, ଭଗବାନ, ଛୋଟ ଛୁଆଟେ ଅଛି, ସେ ଭୋକରେ ହେଇଯିବ, ରାତିରେ ତ ଚାବି ବନେଇ ହେବନି। ତାପରେ ସେମିତି ସେଇ ଟାଇମରେ ସେଇଠି ଗୋଟେ କହିଲେ ଚାବି କାହାର ହଜିଛି, କାହାର ଭଗବାନଙ୍କର ସେ ଭିତରେ ସେଇଠି। ତାପରେ ମୋତେ ବି ଗୋଟେ ଅନୁଭବ ହେଲା ଯେ ଭଗବାନ ଅଛନ୍ତି।
ହଜିଲା, ପୁଣି କିଏ ଖୋଜିକି ଆଣିକି ପାଖରେ ପୁଣି ପହଞ୍ଚେଇ ଦେଲେ।
ଆଜ୍ଞା, ଦେଇ ଦେଇଛି।
ମହାପ୍ରଭୁ ପରୀକ୍ଷା କରୁଥିଲେ ଟିକେ।
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଦେଖନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ। ଜଗନ୍ନାଥ ହଉଛନ୍ତି ସବୁ କିଛି, ଜଗନ୍ନାଥଙ୍କ ବିନା ଆଉ କିଛି ନାହିଁ ଦୁନିଆରେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ମୁଁ ଯେବେ ବି ଛୁଟି ଆସେ ଦେଖେ, ନହେଲେ ଫେସବୁକରେ ବି ଦେଖେ, ଇନଷ୍ଟାଗ୍ରାମରେ ବି ମୁଁ ଦେଖେ। ଆଉ ଏବେ ସାର୍ ମୁଁ ଏବେ ସମ୍ବଲପୁରରେ ପୋଷ୍ଟିଂ ଅଛି ଆଉ।
ଏଲେ ଡ୍ୟୁଟି କୋଉଠି ଅଛି? ପାଖରେ ଅଛି।
ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ହାତ ତଳକୁ କରିଦିଅ। ନା କୁହ,
ମୋ ନାଁ ସନ୍ଧ୍ୟାରାଣୀ ନାୟକ। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ କୁଜଙ୍ଗ ବ୍ଲକର ବୋରିକି ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି, ଆମେ ଥରେ ବୃନ୍ଦାବନ ଯାଇଥିଲୁ ବୁଲିବାକୁ। ଆସିଲା ବେଳକୁ ବାଟରେ ମୋ ସ୍ୱାମୀକି ଜ୍ୱର ହେଲା, ଗାଡ଼ି ଭିତରେ ଜୋରରେ ଜ୍ୱର ପ୍ରବଳ, ଛାଡ଼ିଲାନି। ସେତେବେଳେ କୋଭିଡ଼ ସମୟ। ସେଠୁ 3-4 ଦିନ ଯାଏ ଘରକୁ ଆସି ପହଞ୍ଚିଲା ପରେ ବି ଜ୍ୱର ଛାଡ଼ିଲାନି। ତାପରେ ନେଇକରି ବ୍ଲଡ଼ ଟେଷ୍ଟ କଲୁ ହସ୍ପିଟାଲରେ, ଡକ୍ଟର କହିଲେ ପଜିଟିଭ୍ ବାହାରିଛି ତାଙ୍କର ଆଉ କୋଭିଡ଼, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖ। ମୁଁ କହିଲି ଆଜ୍ଞା, କ୍ୱାରେଣ୍ଟାଇନ୍ରେ ରଖିବୁନି, ସେ ଛୋଟା ଲୋକ ଆଉ ଏକୁଟିଆ ନିଜେ ନିଜ କାମ କରିପାରିବେନି, ମେଡ଼ିକାଲରେ ରହିଲେ ତ ଯେଉଁ ଅସୁବିଧା, କେମିତି ଚଳିବେ, ଆମେ ଆମ ଘରକୁ ନେଇଯିବୁ। ସେଠୁ ଘରକୁ ନେଇ ଆସିଲୁ, ତାକୁ କ୍ୱାରେଣ୍ଟାଇନ୍ରେ ଘର ଭିତରେ ରଖିଲୁ। ତାପରେ ଆମ ପଡ଼ୋଶୀ ଏରିଆ କହିଲେ ତମେ ତାଙ୍କୁ କୋଭିଡ଼ ହେଇଛି, ତମେ ଛୁଉଁଛ ଏଇଟା। ସେଠୁ ମୁଁ କେମିତି ତାଙ୍କୁ ଛୁଆଁଛୁତ କରେନି। ସେଠୁ ଦିନେ ଅଲଗା ରୁମ୍ ପାଖରେ ଶୋଇଛି, ସେଠୁ ମୋତେ କିଏ ନିଦରେ ଗୋଟେ କହୁଛି, ହେଲେ ମୁଁ ପରା ତୋତେ ତା ହାତରେ ଧରେଇ ଦେଇଛି, ଆଉ ତୁ ତାକୁ ଛାଡ଼ିକି ରହୁଛୁ, ତାକୁ କୋଭିଡ଼ ହେଇଛି, ତୋତେ କ'ଣ କୋଭିଡ଼ ହେଇଛି, ତୋର କିଛି ହେବନି, ଯା ତୁ ଯା।
ତାପରେ
ହେଲା, ତାଙ୍କ ମୁଁ ଗଲି ଛୁଆଁଛୁତ କରିକି ସବୁ ତାଙ୍କୁ କଲି, ମୋତେ ସେବା କଲି, ମୋର କିଛି ହେଲାନି ଆଜ୍ଞା।
ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ପୁଷ୍ପଲତା ଦାସ। ପୁଷ୍ପଲତା ଦାସ, ପାରାଦୀପରୁ ଆସିଛି। ଆଉ
ପାରାଦୀପରୁ। କ'ଣ ଅନୁଭୂତି ଅଛି ମା କୁହ।
ମୋ ସ୍ୱାମୀଙ୍କୁ ଦଶହରା 2 ଦିନ ପରେ କରେଣ୍ଟ ଲାଗିଥିଲା। ଆଉ ସେ କରେଣ୍ଟ ଯେତେବେଳେ ଲାଗିଲା, ମୁଁ ଲାଇନ୍ଟା ସବୁବେଳେ ଲଗାନ୍ତି, ସବୁବେଳେ ଆସିକିରି ବଲ୍ ଫଲ୍ ଲଗାନ୍ତି। ମୁଁ ସେଦିନ କହିଲି ଆଉ ଗୋଟେ ବଲ୍ ଲଗେଇଦେଲେ ଟିକେ ଅନ୍ଧାର ଦେଖାଯାଉଛି। ବଲ୍ ସବୁ ସଜାଡ଼ି ସୁଜାଡ଼ି ଲଗେଇଲେ। ଲଗେଇଲା ପରେ ତାପରେ ବଲ୍ଟା ଖୋଲିବାକୁ ଯାଇ ହଠାତ୍ କରେଣ୍ଟ ଲାଗି ପଡ଼ିଗଲା। ପଡ଼ିଗଲାରୁ ମୁଁ ଯାଇ ଦୌଡ଼ି ଯାଇ ମେନ୍ ସୁଇଚ୍ ଫୁଇଚ୍ ସବୁ ପକେଇଦେଲି, ତଥାପି ସେ ମାନେ ଛାଡ଼ିଲାନି। ମୁହଁ ବଙ୍କା ହେଇ ନାଳ ଫେଳ ସବୁ ବାହାରିକିରି ଅବସ୍ଥା ନଥିଲା। କ'ଣ କରିବି କ'ଣ କରିବି, ପ୍ରଭୁ ଜଗନ୍ନାଥଙ୍କୁ ଖାଲି ଡାକିଲି। ଆଉ ଦୌଡ଼ି ଯାଇକିରି ବାଡ଼ିଟିଏ ଆଣି ବାଡ଼େଇ ଦେଲି, ତଥାପି ସେ ମାନେ କରେଣ୍ଟରୁ ତାର ଛିଣ୍ଡିଗଲା, କିନ୍ତୁ ମୋ ସ୍ୱାମୀ ଭଲ ହେଲାନି। ମୁହଁ ବଙ୍କା ହେଇ ପୁରା ଅବସ୍ଥା ନଥିଲା। ଆଉ କ'ଣ କରିବି, ସମସ୍ତଙ୍କୁ କାମୁଡ଼ି କୁମୁଡ଼ି ବାଡ଼େଇ ବୁଡ଼େଇ ଇଏ କରୁଥିଲେ। ମୁଁ ଦୌଡ଼ି ଯାଇ ମହାପ୍ରଭୁଙ୍କୁ ଡାକିକିରି, ନିର୍ମାଲ ଘରେ ଥିଲା, ନିର୍ମାଲ ଆଉ ତୁଳସୀ ପତ୍ର ପାଟିରେ ଯେମିତି ଦେଇଦେଲି, ତାପରେ ଟିକେ ଭଲ ହେଇଗଲା। ତାପରେ ମେଡ଼ିକାଲ ନେଇଗଲାରୁ ସେ ତାପରେ ମୁଁ ମେଡ଼ିକାଲରେ ମହାପ୍ରଭୁକୁ ଡାକିଲି, ପ୍ରଭୁ ଜଗନ୍ନାଥ, ଆଉ ମୋ ସ୍ୱାମୀ ଯଦି ଭଲ ହେଇଯାଏ, କିଛି ଯଦି ନ ବାହାରନ୍ତି, କିଛି ତାଙ୍କର ରୋଗ ବେମାର ଯଦି ନ ବାହାରନ୍ତି,
କହୁନ।
ମୁଁ କହିବି ହେଲା ଇଏ। ସେଥିପାଇଁ ମୁଁ କହିଲି ଆଉ ବାନାଟିଏ ଦେବି। ଆଜି ଆସି ମୁଁ ବାନାଟିଏ ଦେଇଛି, ମାନସିକ ପୂରଣ ହେଇଛି। ମୁଁ ବାନାଟିଏ ମହାପ୍ରଭୁଙ୍କୁ ଦେଇଛନ୍ତି। ଆଉ ନିଶ୍ଚୟ ଜୟ ଜଗନ୍ନାଥ ନହେଲେ ମୋ ମୁଣ୍ଡ ଖରାପ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ କେମିତି କ'ଣ ଭିଡ଼ରେ ଗଲେ କେମିତି ଦର୍ଶନ କରିପାରିବେ?
ପ୍ରବଳ ଭିଡ଼ରେ ମୁଁ କାଲି ରାତିଠାରୁ ମୁଁ 3-4 ଥର ଦର୍ଶନ କରିସାରିଲି।
ଆଉ କହନ୍ତି ମହାପ୍ରଭୁ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ମୁଁ ମାନସୀ ଦାସ, ମାନସୀ ଦାସ, କଟକରୁ ଆସିଛି।
କଟକରୁ ଆସିଛି ମାନସୀ ଦାସ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମହାପ୍ରଭୁଙ୍କର ବହୁତ କିଛି ଅଛି।
କିନ୍ତୁ ମାନେ ମୁଁ କେବେଠୁ ଭାବୁଛି ମୁଁ କହିବି କହିବି ବୋଲି, କିନ୍ତୁ ସେତିକି ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଆସିପାରୁନଥିଲି। ଆଉ ଏମିତି ଥରେ ମୋ ହଜବେଣ୍ଡଙ୍କର ଏମିତି ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟ ହେଇଥିଲା ତ ସେତେବେଳେ ତାଙ୍କ ପାଖରେ କେହି ନଥିଲେ। ତ ମୁଁ ସେତେବେଳେ ଠାକୁରଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁ ମୋ ସ୍ୱାମୀକୁ କେମିତି ଭଲରେ ଭଲରେ ପଠେଇ ଦିଅନ୍ତୁ କଟକକୁ। ତ ଠାକୁରଙ୍କ ଆଶୀର୍ବାଦରୁ ମୋ ସ୍ୱାମୀ ଭଲରେ ଭଲରେ ପଳେଇ ଆସିଥିଲେ। ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ଦେଖେ।
କେତେବେଳେ କେତେବେଳେ?
ଆଉ ଏବେ ଛୋଟ ଝିଅ ଅଛି ଥିବାରୁ ଦେଖିପାରୁନି ବେଶୀ ସମୟ, କିନ୍ତୁ ଦେଖେ ଯେତେବେଳେ।
କାହିଁ, ସେ କ'ଣ ଟିଭି କି ବାଡ଼େଇ ଦଉଛି ନା କ'ଣ?
ଡିଷ୍ଟର୍ବ କରୁଛି, କାନ୍ଦୁଛି ସେଇ ଟାଇମ୍ରେ। ଛୋଟ ଝିଅଟା ନା, କାନ୍ଦୁଛି।
ଓ କାନ୍ଦୁଛି? ଆଉ କାନ୍ଦୁ, ଛୁଆ କାନ୍ଦିବନି ଆଉ କ'ଣ ବଡ଼?
ମୋବାଇଲରେ ବି ଦେଖେ, ଫେସବୁକ୍ରେ ଦେଖେ।
ମୋବାଇଲ ଫେସବୁକ୍ ଦେଖିଲା ବେଳକୁ ଅଛି, ଟିଭିଟା ଚାଲିଲେ ଛୁଆ କାନ୍ଦୁଛି। ଆଚ୍ଛା, ହଉ, ଯୋଉଥିରେ ତ ଦେଖୁଛନ୍ତି, ଆଉ ଅସୁବିଧା କ'ଣ ଅଛି?
ଆଜ୍ଞା।
ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜଗନ୍ନାଥ।
ମା ନାଁ କହିଲେ?
ନାଁ ହେଲା ମୀନା ମହାପାତ୍ର, ମୁଁ ପୁରୀରୁ ଆସିଛି।
ପୁରୀରୁ। ବଢିଆ ନାଁଟିଏ ମାଙ୍କର।
ମୁଁ ଏଇଠି ଆଜ୍ଞା ରହୁଥିଲି, ମୋର ତିଆଡ଼ି ସାହି ଘର, କିନ୍ତୁ ମଝିରେ ବାହା ହେଇକି ପଳେଇଲି ନୟାଗଡ଼। ତାପରେ ଜଗନ୍ନାଥ ମୋତେ ଟାଣିକି ଆଣିଛନ୍ତି। ବର୍ତ୍ତମାନ ବୋହୂ ଅଛି ତ ଏଇଠି, ସବୁ ପିଲାମାନେ ଅଛୁ ଏଇଠି, ଗୋଟେ ରହୁଛି ମୁଁ ଆଉ ହେରାଗଡ଼।
ନାଇଁ, ଭଲ କଥା ଟିକେ କହିଲେ ମା। ଆଚ୍ଛା, ବାହାଘର ହେଇଗଲା ନୟାଗଡ଼, ବାପଘର ପୁରୀ, ଶାଶୁଘର ନୟାଗଡ଼।
ହଁ।
ମାନେ ପୁରୀରେ ରସଗୋଲା ବେଶୀ, ମାନେ ମହାପ୍ରଭୁଙ୍କର ଅତି ପ୍ରିୟ। ନୟାଗଡ଼ ଛେନାପୋଡ଼ା। ମାନେ ଏଠି ରସଗୋଲା ଖାଇବେ, ସେଠି ଛେନାପୋଡ଼ ଖାଇବେ। ଦେହପାଳ ସୁସ୍ଥ ଅଛି ତ?
ହଁ ବାବା, ସେମିତିଆ ଭଗବାନ ମୋର ଆଗରୁ ଚାଲିକିରି ଆସିପାରେନି, ଏବେ ପ୍ରଭୁଙ୍କ ପାଖରେ ସବୁବେଳେ ଚାଲିକି ଆସିଲା ଫଳରେ ମୋ ଗୋଡ଼ ହାତ ଟିକେ ଭଗବାନ ଭଲ ରଖିଛନ୍ତି। ଆଉ ପ୍ରତି ମଙ୍ଗଳବାର ମୁଁ ତ ହନୁମାନଙ୍କ ଉପାସ କରେ, ଟିକେ ଆସିବାକୁ ଚେଷ୍ଟା କରିଛି ଆଉ ଆସିଛି। ଆଉ ମୋର ଅନୁଭୂତି ଅଛି, ମୋ ସ୍ୱାମୀ ଚାକିରି କରିଥିଲେ, ସେ ରିଟାୟାର୍ଡ଼ ପରେ ଆଉ ଗୋଟେ ସର୍ଭିସ୍ କଲେ, ଟିକେ ଦୂରରେ ଗଲେ ସର୍ଭିସ୍। ଆଉ ଆମେ ପ୍ରତିବର୍ଷ କ'ଣ କରୁ, ଆଉ ଏଇ ଯେଉଁ ଆମର ଜଗନ୍ନାଥ ରୋଡ଼ ବାଟେ ବାଇକ୍ରେ ପଳେଇ ଆସୁ ଜଗନ୍ନାଥ ଏମାନେ ରଥଯାତ୍ରା ଦେଖିବାକୁ, ସବୁ ବର୍ଷ ଆସିବୁ। ଆଉ ସେଇ ବର୍ଷ କ'ଣ ହେଲା, ସନ୍ଧ୍ୟାବେଳେ ତ ତାଙ୍କର ଛୁଟି ସରିଗଲା, ସେ ପଳେଇଲେ। ତାପରେ ମୁଁ ଯେତେବେଳେ ଠାକୁରଙ୍କ ଘରକୁ ଜଗନ୍ନାଥ ପାଖରେ ମୁଣ୍ଡିଆ ମାରିଲି, ପ୍ରଭୁ ତମକୁ ତ କିଛି ଆମ ଜୀବନରେ କିଛି ଧର୍ମ କର୍ମ କିଛି କରିପାରିଲିନି, ଆଉ ତମ ପାଖକୁ ଟିକେ ଯାଉଥିଲି, ତମେ ମଧ୍ୟ ସେଇଟା ମୋର ଛଡ଼େଇକି ନେଇଗଲ। ଆଉ ସେ ମୋ ସ୍ୱାମୀ ତ ପଳେଇଲେ, ମୁଁ କାହା ସାଙ୍ଗରେ ଆଉ ଯିବି ବାଇକ୍ରେ? ଏମିତି ମନ ଦୁଃଖ କରିକି ଆଜ୍ଞା ପୂଜା ସାରିକି ଆସୁଛି। କିଛି ସମୟ ପରେ କ'ଣ ହେଲା ନା, ରାତିରେ ସେଥିରୁ ଫେରି ଆସିଲେ ଭୁବନେଶ୍ୱରରୁ। ମୁଁ କହିଲି ତମେ କାହିଁ ଫେରି ଆସିଲ? ନା ମୋର ଛୁଟି ଆଉ ଟିକେ ବଢ଼ିଗଲା। ମୁଁ ସେଇ ଦିନଠୁ ଜାଣିଲି ଜଗନ୍ନାଥ ଅଛନ୍ତି ପୁରା। ଭଗବାନଙ୍କର ମାନେ ଯିଏ ତାଙ୍କୁ ଡାକିଛି ସିଏ ତାର ସବୁ ଗୁହାରି ଶୁଣନ୍ତି। ଏଇଆ ଆଉ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ମୁଁ ସବୁବେଳେ ଆଜ୍ଞା ଦେଖେ ଜୟ ଜଗନ୍ନାଥ ଟିଭି।
ଏବେ କୋଉଠି, ପୁରୀରେ ଦେଖୁଛ ନା ନୟାଗଡ଼ରେ?
ପୁରୀରେ ଦେଖୁଛି, ନୟାଗଡ଼ ଗଲେ ନୟାଗଡ଼ରେ ବି ଦେଖେ।
ନୟାଗଡ଼ ଗଲେ ନୟାଗଡ଼ ଦେଖେ, ପୁରୀରେ ଗଲେ ମାନେ ଏପଟୁ ରସଗୋଲା ନେଇକି ଯିବେ, ସେପଟୁ ଛେନାପୋଡ଼ ନେଇକି ଆସିବେ। ଆଉ
ଶୁଣନ୍ତୁ, ମୁଁ କ'ଣ କରେ, ମୁଁ କହିବା କଥା ଯେ ସମସ୍ତଙ୍କୁ, ଆଉ ଏଇ ଯେଉଁ ସଂସାର ଜଞ୍ଜାଳ ଏଗୁଡ଼ା ତ ସବୁବେଳେ ଲାଗି ରହିବ ବି, ଲାଗି ରହିଥିବ, କିନ୍ତୁ ସେଇ ସବୁ ମୂଳରେ ସବୁଠୁ ମୂଳ ହେଲେ ପ୍ରଭୁ ଜଗନ୍ନାଥ। ସେଇଥିରୁ ଟିକେ ନାକୁ ବାହାରି ଆସିକିରି ତାଙ୍କୁ ଟିକେ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ତାଙ୍କ ପାଖରେ ଆତ୍ମସମର୍ପଣ କରିଦିଅନ୍ତୁ, ବହୁତ ଖୁସି ଲାଗିବ। ହେଲା,
ଦେଖିଲେ ମା ଜଣେ କେତେ ସୁନ୍ଦର କଥା କହିଲେ ବାସ୍ତବରେ, କାରଣ ସେ ହଉଛନ୍ତି ଅନୁଭବୀ, ଦୁନିଆ ଦେଖି ସାରିଲେଣି।
ବହୁତ ଅନୁଭବ, ଆହୁରି କେତେ ଅନୁଭବ ଅଛି, ମୁଁ ଚାହୁଁନି ଆପଣଙ୍କର ସମୟ ନଷ୍ଟ।
ଆଉଥରେ ପୁରୀରେ ତ ରହୁଛନ୍ତି, ଆଉଥରେ ଆସିଲେ କହିବେ। ଆଉ ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆପଣ ପୁରୀରେ ରହୁଛନ୍ତି, ଯେତେବେଳେ ଆସିଲେ ଅନୁଭୂତି କହିବେ, ଆଉ କ'ଣ ହେଲା।
ମୁଁ ଆଜ୍ଞା ଯାଉଛି, ସବୁବେଳେ ପଳଉଛି, ମୋତେ ସେ ପୁଅ ଡାକୁଛନ୍ତି, ମାଉସୀ ଟିକେ ଅନୁଭୂତି କହିବେ।
ହଁ,
ମୁଁ ଏହା ଭାବୁଛି ଜଗନ୍ନାଥଙ୍କର ବୋଧେ ମୋ ପ୍ରତି ଇଚ୍ଛା, ସେ କହିବାକୁ କହୁଛନ୍ତି ମୋତେ। ସେ ପୁଅ
ନାଇଁ ନାଇଁ, ଶୁଣନ୍ତୁ, ଏଠି ଗୋଟେ କଥା, ମା ଅଛନ୍ତି, ମୁଁ ଏଠି ଗୋଟେ କଥା କହିଦଉଛି। ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ ଦିନକୁ ତ 3 ଥର ହଉଛି। ଆଉ ଗୋଟେ ଜିନିଷ, ଆମର ଜୟ ଜଗନ୍ନାଥ ଟିଭି ଧରିନିଅନ୍ତୁ ଆପଣ ବି କେତେବେଳେ ଆସି ପଚାରିବେ ଯେ ଆମେ ଆଜ୍ଞା ଅନୁଭୂତି କହିବୁ, ଜୟ ଜଗନ୍ନାଥ ଟିଭି ପୋଷାକ ପିନ୍ଧିଥିବା ବ୍ୟକ୍ତି ବିଶେଷଙ୍କୁ ପଚାରିବେ। ଦ୍ୱିତୀୟ କଥା, ଆମର ଏଠି ନିଃଶୁଳ୍କରେ, ଗୋଟିଏ ଟଙ୍କା କେହି ନିଅନ୍ତିନି ଏଠି ନିଃଶୁଳ୍କରେ।
ନା।
କେହି କହିପାରନ୍ତି ଆଜ୍ଞା କ'ଣ ନେଉଛନ୍ତି କ'ଣ, କେହି ବି କହିପାରନ୍ତି ଆଜ୍ଞା ଦିଅନ୍ତୁ, କାଲି କହିବେ ଏମିତି, ଆପଣ ମୋଟେ ଶୁଣିବେନି। ଆଉ ଯଦି ବା କେହି କିଛି କୁହେ, ସିଧା ଆସି ଅନୁଭୂତିରେ କହିଦେବେ ଯେ ଅମୁକ ଲୋକ ଆମକୁ ପଇସା ମାଗୁଥିଲା, ଡାଇରେକ୍ଟ ଆସି କହିବେ। ଆଉ ବିଶେଷ କରି ଆପଣ ଦେଖିବେ ଆମର ପୋଷାକ ପରିଧାନ ଯଦି କିଏ ପିନ୍ଧିଛନ୍ତି କହିଦେଲେ ତାହେଲେ ତ ପୁରା ଆରାମରେ କହିବେ। ଆଉ ନାହିଁ ଯଦି ଆପଣ ଯେଉଁମାନେ ପୋଷାକ ନ ୟୁନିଫର୍ମ ନଥିବେ, ଆପଣ ପଚାରିବା ବି ଦରକାର ନାହିଁ, ଆଉ କହିଲେ ଆପଣ ଶୁଣିବେନି।
ଆଉ ଗୋଟେ କଥା ଆପଣଙ୍କୁ ଶେଷରେ ମୁଁ କହୁଛି, ସେ କହୁନାହାନ୍ତି ଯେ ତମେ ଏଡ଼େ ବଡ଼ ଦୀପଟେ ମୋ ପାଖରେ ଜାଳ, ଏତେ ଭୋଗ କର, ସେ କିଛି କହୁନାହାନ୍ତି।
ବାସ୍,
ସେ କହୁଛନ୍ତି ତମେ କିଛି ନ ଦିଅ, ଖାଲି ଭକ୍ତିରେ ମୁଣ୍ଡିଆ ମାରିଲେ ବି ସେ ଶୁଣନ୍ତି। ସିଏ ଆଉ କିଛି ଦରକାର
ଯାହା ଅଛି ଦିଅ, ନ ଅଛି ବି ତମେ ଆସ। ଧନ୍ୟବାଦ।
ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା
ମୁଁ ବ୍ରହ୍ମପୁରରୁ ଆସିଛି, ବିଜୟ ଚନ୍ଦ୍ର ସାହୁ। ହଁ, ବିଜୟ ଚନ୍ଦ୍ର।
କଣ ଅନୁଭୂତି ଅଛି?
ମୋର 2023 ନଭେମ୍ବରରେ BP diabetes ଥିଲା। ମୋର ନର୍ମାଲ ହେଇଯିବାରୁ ମୁଁ ମେଡ଼ିସିନ ପତ୍ର ଖାଇଲିନି। ହଠାତ୍ ଗୋଟେ ଗାଁକୁ ଯିବାର ଥିଲା, ଗାଧା ପାଧା କଲି, କରିକିରି ବ୍ୟାଙ୍କକୁ ଯାଇକିରି ଟଙ୍କା ଉଠାଇବା ବେଳେ ମୁଁ ସେଇଠି ମୂର୍ଚ୍ଛା ହେଇକିରି ପଡ଼ିଗଲି ମୁହଁ ବୁଲେଇକିରି। ତା ଭିତରୁ ମୋତେ ମୁଁ ଆଉ ଜାଣିନି, ମୋତେ ମେଡ଼ିକାଲରେ ଜଏନ୍ କଲେ। ସେଇଠୁ 2 ଦିନ ରଖିକିରି ବିଶାଖାପାଟଣା ନେଇଗଲେ। ବିଶାଖାପାଟଣାରେ ଡାକ୍ତର କହିଲେ ଡାଇବେଟିସ୍ ଇଏ କରିବା ଅଛି, ଆଉ ପୁରା ଚେକଅପ୍ କରିଦେବା, ବଡ଼ି ଚେକଅପ୍ କରିଦେବା। ବଡ଼ି ଚେକଅପ୍ କହିକିରି ତାଙ୍କେ କହିଲେ 3ଟା ବ୍ଲକେଜ୍ ଅଛି ବୋଲିକିରି। ହେଲେ ବ୍ଲକେଜ୍ ବୋଲିକି କହିବାରୁ ଆମେ ପଇସା ପତ୍ର ଧରିକି ଯାଇନଥିଲୁ। ଆଉ ଥରେ ମାସେ ପରେ ଆସିବୁ ବୋଲିକିରି ମେଡ଼ିସିନ ଲେଖିଦିଅ ବୋଲି କହିଲୁ। ମେଡ଼ିସିନ ଲେଖିକିରି ଇଏ କଲେ। ତା ଭିତରୁ ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱର ଚେକଅପ୍ କଲୁ। ସେ ପୁରୁଣା ରିପୋର୍ଟ ଦେଖିବାରୁ ସେମାନେ ବି ସେ କଥା କହିଲେ, ପୁରା ପେସେଣ୍ଟ ସିରିୟସ୍ ଅଛି, ଆଉ ଆଗକୁ ଠରାଠରି କରିକିରି ଖାଇବାକୁ ମାଗିବେ, କଡ଼ା କଥା କହିବେ, ପାଟି ଖୋଲି କହିବେନି, ସେଯୋରୁ ଉଠିବେନି। ଶେଷକୁ ଆମେ ଆସିଲୁ ପୁରୀ। ଜଗନ୍ନାଥଙ୍କୁ ମୁଁ ସମର୍ପଣ ହେଇଗଲି। ମୁଁ କହିଲି, ପ୍ରଭୁ ତମେ ଯାହା କରୁଛ କର, ଯାହା ଇଏ କରୁଛ କର, ମୋର ଦେହ ସିରିୟସ୍। ଘରେ କହିଲେ ତମେ କୁଆଡ଼େ ଯାଉନ, କୁଆଡ଼େ କିଛି କରୁନ, ତମର ଘରେ ଗୋଟେ ଗୋଡ଼, ମଶାଣିରେ ଗୋଟେ ଗୋଡ଼, ତମେ ଆଉ ଇଆଡ଼େ ସିଆଡ଼େ ଯାଉନ, ଆଉ କିଛି ଖା ପିଅ ବାହାର ଜିନିଷ କରୁନ, ରୁଟି ସନ୍ତୁଳା ଖାଇକିରି ଆରାମରେ ରୁହ, ଜୀବନ ଯାକ ଯାହା ଖାଇଲ ଖାଇଲ, ଆଉ କିଛି ଇଏ କରୁନ। ବର୍ତ୍ତମାନ ମୁଁ ଆସିଲି, ଜଗନ୍ନାଥ ମନ୍ଦିରରେ ବେନା ଗୋଟେ ବାନ୍ଧିଲି, ସମର୍ପଣ ହେଇଗଲି। ପ୍ରତ୍ୟେକ ମାସରେ ମୁଁ ଆସୁଛି। ଆଉ ହଁ ଆଜ୍ଞା, ସକାଳ 5ଟାରୁ ରାତିର 11ଟା ପର୍ଯ୍ୟନ୍ତ ମୁଁ ଦେଖୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖିକିରି ଆସିଲି। ଆଜି ବ୍ୟଞ୍ଜନ ଏକାଦଶୀ ଥିବାରୁ, ଦ୍ୱାଦଶୀ ଥିବାରୁ ମୁଁ ଆଜି ଆସିଲି।
ବ୍ୟଞ୍ଜନ ଦ୍ୱାଦଶୀ
ମାତା ମଠରେ ପ୍ରସାଦ ସାରିଲି।
ହଁ, ଆରେ ବାह।
ଆଉ ଏଇଠି ବି ଗୋଟେ ଘର ଭଡ଼ା ନେଇକିରି ରହିଗଲି।
ହଉ ରୁହନ୍ତୁ, ଦର୍ଶନ ମହାପ୍ରଭୁ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ, ହଁ, ନା କହିଲେ?
ସୁଜାତା ଆଚାର୍ଯ୍ୟ।
ସୁଜାତା ଆଚାର୍ଯ୍ୟ। ଆଚ୍ଛା, ହଉ, ଟିକେ ଭୁଲି ଯାଆନ୍ତୁ। କୋଉଠୁ ଆସିଛନ୍ତି?
ଜଟଣୀ, ଗଜପତି ନଗର।
ଜଟଣୀ କୋଉ ଜାଗା?
ଗଜପତି ନଗର।
ଗଜପତି ନଗର। ହଁ, ପୁରା ମେନ୍ ଜଟଣୀର କଥା କଣ ନାଇଁ କି? ଏପଟେ ଗୋଲେଇ ମାର୍କେଟକୁ, ସେପଟେ ରାଜା ବଜାର, ସେପଟେ ବଢିଆ ଜାଗା। ଆଉ ହଉ, ଆଉ ଭଲ, ପୁରା ଟୋଟାଲ ଭିତରେ ସବୁଠୁ ଶସ୍ତା ଜାଗା ଟିକେ, ଭଲ ଜିନିଷ, ଗ୍ରୀନ୍ ଭେଜିଟେବଲ ମିଳିବ ଆଉ ରେଟ୍ ବି କମ୍ ପାଇବେ। ଆପଣ ଭୁବନେଶ୍ୱରରେ ସେ ରେଟ୍ ପାଇବେନି, କଟକରେ ପାଇବେନି। ମାନେ ମୁଁ ଏଇ ଆମର ଚଳନୀୟରେ ଜଟଣୀ କଦଳୀ ଡର୍ଜନଟେ ସବୁଠୁ ତ ଅଧିକ ପୁରୀ, ସେ ମୁଁ କେ ଜାଣିନି କେ ଜାଣି ସେ, କିନ୍ତୁ ଜଟଣୀ କିନ୍ତୁ ବଢିଆ। ହଉ ମା, କଣ ଅନୁଭୂତି ଅଛି?
ସାର୍ ରିଟାୟାର୍ଡ଼ ହେଲେ। ରିଟାୟାର୍ଡ଼ ହେଲା ପରେ ଆମେ ଭାବିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବା ପାଇଁ, କିନ୍ତୁ ମୋର ଗୋଡ଼ ଟିକେ ଖରାପ ହେଲା, ଆଉ ଆସିପାରିଲିନି। ଏ ରଥଯାତ୍ରା ସମୟରେ ଠାକୁରଙ୍କୁ, ରଥଯାତ୍ରା ସମୟରେ ଭାବିଥିଲି ଦର୍ଶନ କରିବି ରଥରେ ଥାଇକି, କିନ୍ତୁ ଆସିପାରିଲିନି ଯେହେତୁ ସାର୍ ପିଲାମାନେ ଆସିଲେ। କିନ୍ତୁ ମୋର ଏବେ ବର୍ତ୍ତମାନ ଟିକେ ଗୋଡ଼ ଭଲ ହେବାରୁ ସାର୍ଙ୍କ ଦେହ ଟିକେ ମଝିରେ ସିରିୟସ୍ ହେଇଗଲା, ୟୁରିନ୍ ଇନଫେକ୍ସନ୍, ଜ୍ୱର ଫର ହେଇକି ସିରିୟସ୍ ହେଇଗଲେ। ପୁରା ମାସେ ଖଣ୍ଡେ ପଡ଼ିଲେ, ତାପରେ ଆଉ ଥରେ ଓଲଟିଲା, ମେଡ଼ିକାଲ ଆଡ଼ମିଟ୍ ହେଲେ। ତାପରେ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ଠାକୁରଙ୍କୁ ଡାକିଲି, ଭଗବାନ କିନ୍ତୁ ଭଲ କରିଦିଅ, ଯାଇକି ଦର୍ଶନ କରିକି ଆସିବି। ଆଜି ଆସିଛି, ବହୁତ ବଢ଼ିଆ ଦର୍ଶନ ମିଳିଲା ଆଉ ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଜି ମୋ ପୁଅର ବାର୍ଥଡେ।
ଆଜି ପୁଅର ବାର୍ଥଡେ? ଆରେ ବାह, ବହୁତ ବହୁତ ବଧାଇ, ଜନ୍ମଦିନ ଅଭିନନ୍ଦନ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି।
ହଁ, ଅଶ୍ୱିନୀ ନକ୍ଷତ୍ର, ବୃଷ ରାଶି।
ହଁ,
ହଉ, ମେଷ ରାଶି।
ମେଷ
ଆଉ ଅମିତାଭ ବଚ୍ଚନ ସାଙ୍ଗରେ ଅମିତାଭ ବଚ୍ଚନ ରାଶି। ଆଉ ହଉ, ମହାପ୍ରଭୁ ଦୀର୍ଘାୟୁ କରନ୍ତୁ। ହଁ, ଆଚ୍ଛା, ହଉ, କୁହନ୍ତୁ କୁହନ୍ତୁ।
ନାଇଁ, ଭଲ ହେବାରୁ ଆସିଲୁ, ଦର୍ଶନ କରିକି ଆସିଲୁ ଆଉ ଭଲ ଦର୍ଶନ ମିଳିଲା ଠାକୁରଙ୍କର, ମହାପ୍ରଭୁଙ୍କ କୃପା। ଏଇ
ଆଉ କାହିଁକି ଗୋଡ଼ ଭଲ ହେଇଗଲାଣି ଆପଣଙ୍କର?
ଚାଲିକି ତ ଆସିପାରିଲି।
ଆସିପାରିଲେ ତ ଏଥର ପୁରା ଖୁସି ରହିଯାଆନ୍ତୁ, କାରଣ କାଟୁଛି। ହଉ, ଆଜି ଯାହା କାଟୁଛି, ଆ ପରେ ଘରକୁ ଗଲା ପରେ ଦେଖିବେ ଆଉ କାଟିବନି। ମହାପ୍ରଭୁଙ୍କୁ ଧ୍ୟାନ ରଖନ୍ତୁ, ହେଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଏବେ 2-3 ମାସ ହେଲା କଣ୍ଟିନ୍ୟୁ ଦେଖୁଛି। ହଁ।
ହଉ, ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରି ଯାଆନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଦେଖି ସାର୍ ନାଁ କହିଲେ?
ମୁଁ ହେଲି ଅରୁଣ କୁମାର ଦାସ, ଜଟଣୀ।
ଜଟଣୀ,
ଗଜପତି ନଗର।
ଗଜପତି ନଗର।
ହଁ,
ପୁରା। ଆଚ୍ଛା, ହଉ, କ'ଣ ଅନୁଭୂତି?
ଆସିଛୁ ଆମେ।
ହଁ,
ମୁଁ ଆଉ ମୋର ଅନୁଭୂତି ଭିତରେ ମୁଁ ତ ଠାକୁରଙ୍କୁ ମୁଁ ଡାକେ, କିନ୍ତୁ ଜଗନ୍ନାଥ ଖାଲି ଜଗନ୍ନାଥଙ୍କୁ ନାହିଁ, ମୁଁ ସବୁ ଠାକୁରଙ୍କୁ ମନରେ ଡାକେ, କିନ୍ତୁ ଠାକୁର ପାଖକୁ ଆସେନି। ଆଜି ମୋତେ ଠାକୁର ମୋତେ ଡକେଇକି ଅଣେଇଛନ୍ତି ଏଇଠିକି, କାଳିଆ ଠାକୁର ମୋତେ। କିନ୍ତୁ ଠାକୁର ଦ୍ୱାରା ବି ମୋତେ ବହୁତ ହେଲ୍ପ କରିଛନ୍ତି ଠାକୁରେ, ଯେଉଁଥିରେ କି 10 ବର୍ଷ ତଳେ ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ବ୍ୟାକବୋନ୍ ପ୍ରୋବ୍ଲେମ୍ଟା। ମୁଁ ସେତେବେଳେ ଠାକୁରାଣୀ ପାଖକୁ ଯାଇଥିଲି। ବାହାରକୁ ଆସିଲି ଯେମିତି ଠାକୁର ମୋର ଭଲ କରିଦିଅନ୍ତୁ ଠାକୁର ବୋଲି କହିଥିଲି। ବାହାରକୁ ଆସିଲା ପରେ ଠାକୁରଙ୍କ ଉପରେ ଗୋଟେ ଲୋକଟା ମୋତେ ମୋ ପାଖକୁ ଆସିକି ଗୋଟେ ସଜେସନ୍ ଏମିତି ଦେଲା ଯେ ଯଦ୍ୱାରା ମୁଁ ମୋ ଦେହ କ'ଣ ହେଇଛି ଯାହା ଜାଣିବାକୁ ବାଟ ପାଇଲି, ଯାହାଦ୍ୱାରା ମୁଁ ଗୋଟେ 20 ବର୍ଷ ହେଲା ମୁଁ ବଞ୍ଚିକି ଅଛି। ମୁଁ ସେଥିରେ ମୋର ଭଗବାନଙ୍କ ଉପରେ ଭକ୍ତି ଅଛି, କିନ୍ତୁ ମୋ ଭକ୍ତି ଉପରେ ମୁଁ ମୋ ସ୍ୱାର୍ଥ କିଛି କୁହେନି ଭଗବାନଙ୍କୁ। ମୁଁ ଭଗବାନଙ୍କୁ ସକାଳୁ ଉଠି ଗୋଟେ ପ୍ରାର୍ଥନା କରେ, ସର୍ବେ ଜନ ସୁଖିନ ଭବ।
ସର୍ବେ ସୁଖିନୋ ଭବନ୍ତୁ। ଆଚ୍ଛା, ହଉ। ଆଚ୍ଛା ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ବହୁତ ବର୍ଷ, 40 ବର୍ଷ ହେଲା ମୁଁ ଆନ୍ଧ୍ରାରେ ଥିଲି, ବୁଝିଲେ। ବର୍ତ୍ତମାନ ରିଟାୟାର ହେଇକି ଆସିଛି। ବର୍ତ୍ତମାନଠୁ ଦେଖିବି, ମୋତେ କହିଛନ୍ତି, ଟାଇମ୍ ମିଳିନି, ଘରେ ତ ସବୁ ଚେଞ୍ଜ କଲେନି। ଜଗନ୍ନାଥ ଚ୍ୟାନେଲରେ ନାହିଁ, ତେଲୁଗୁ ଚ୍ୟାନେଲଟା ଥିଲା, ମୁଁ ଏଇନେ ଚେଞ୍ଜ କରିକି ଦେଖିବି ବୋଲି ଭାବୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀକାନ୍ତ ପାଣିଗ୍ରାହୀ, ସମ୍ବଲପୁର ଯୁଯୁମୁରା।
କୋଉଠୁ ଆସିଛନ୍ତି? ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି କରିବା ପୂର୍ବରୁ ପ୍ରଥମେ ଜଗନ୍ନାଥଙ୍କ ଜଣାଟା ଗାଇକିରି କରିବି।
ସିଧା ଅନୁଭୂତି କୁହନ୍ତୁ।
କଦାଚିତ କାଳିନ୍ଦୀ ଅନୁଭୂତି କହିଦେବି, ଠିକ ଅଛି ଶୁଣୁন।
ମୋଟେ ନୁହେଁ, ଆପଣ ସିଧା ଅନୁଭୂତି କୁହନ୍ତୁ। ହଁ, ଆମେ ଅନୁଭୂତି କାର୍ଯ୍ୟକ୍ରମ।
2005ରେ ମୋ ବାପା ଆକ୍ସିଡେଣ୍ଟରେ ଏକ୍ସପାର୍ଟ କଲେ। 2005ରେ ଏକ୍ସପାର୍ଟ କଲେ। ମୋତେ ମେଟ୍ରିକ୍ କ୍ଲାସ୍ ପଢ଼ୁଥିଲି। ତାପରେ 2006ରୁ ମୋ ଭଉଣୀକୁ ମ୍ୟାରେଜ୍ କଲୁ। ବହୁତ ଦୁଃଖ କଷ୍ଟରେ ମୋର ଜୀବନ ଯାଇଛି। ତାପରେ ଧୀରେ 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 ମୁଁ ଯେତେବେଳେ ବଡ଼ ହେଲି, ତାପରେ ଧୀରେ ଧୀରେ ବଡ଼ ହେଇକରି ସେ ଜଗନ୍ନାଥଙ୍କର ମହିମା ଆଶୀର୍ବାଦରୁ ଦୁଃଖ କଷ୍ଟ ଭଗବାନଙ୍କ ଉପରୁ ବଢ଼ିଆ ଚଲୁ ଯାଇছেନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ବଳରାମ ପତି କହୁଛି। ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆଜି 3 ଦିନ ହେଇଗଲା ମୁଁ ଆସିବା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଆମର ଏଠି ତ କେହି ଚିହ୍ନାପଟ ନଥିଲେ। ମୋ ଭଉଣୀ ବାହାଘରଟିଏ ଆମେ ଚାହିଁଲୁ ପୁରୀରେ ବାହାଘରଟେ ହେଲେ ଆଉ ଆମେ ଆସିପାରିବୁ, ଠାକୁରଙ୍କୁ ଦର୍ଶନ କରିପାରିବୁ। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଭଉଣୀଟି ପୁରୀରେ ବାହାଘର ହେଇଛି, ଆଉ ତେଣୁ ଆମେ ବହୁତ ଖୁସି। ଆଉ ପ୍ରତିବର୍ଷ ବି ଆସିପାରୁଛୁ, ଜଗନ୍ନାଥଙ୍କୁ ଦେଖିପାରୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ହଁ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। କେମିତି? ଆପଣମାନେ ଧରି ଦେଉଛନ୍ତି ମୋବାଇଲ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହ୍ୟାଲୋ, ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ଲାଇଭ ବୋଲେ ତ।